ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇଟା ମୋର ସୌଭାଗ୍ୟ ଅଟେ ଯେ ଆପଣମାନଙ୍କ ଗହଣରେ ଆଜି ପ୍ରଭୁଙ୍କର ବାକ୍ୟ ନେଇ ଆସିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ କୃତଜ୍ଞତା ଜଣାଏ। ପୁଣି ଆପଣମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦୀ ଅଟେ ଯେ ଆପଣମାନେ ଏତେ ସୁନ୍ଦର ଭାବରେ ଆମମାନଙ୍କୁ ସମ୍ମାନର ସହିତ ସ୍ୱାଗତ ଜଣାଇଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ସମସ୍ତଙ୍କୁ ଯୀଶୁ ଶାନ୍ତି, ଯୀଶୁ ଶାନ୍ତି। ଆଜିକାଲି ଆମେ ଆଉ ଯୀଶୁ ଶାନ୍ତି ବୋଲି କହୁନୁ, ନାଇଁ କି? ହେଲେ ଆଗ ଆମେ ଯେତେବେଳେ ଲୁଥରାନ ଲୋକ ପରସ୍ପରକୁ ଦେଖୁଥିଲୁ, ସକାଳୁ ଉଠିବା ସାଙ୍ଗେ ସାଙ୍ଗେ ଆମେ ପରସ୍ପର କ'ଣ କହୁଥିଲୁ? ଯୀଶୁ ଶାନ୍ତି ବୋଲି କହୁଥିଲୁ, ନାଇଁ କି? ଯୀଶୁ ଶାନ୍ତି। ହାଟରେ ଦେଖିଲେ, ବଜାରରେ ଦେଖିଲେ, ଯେଉଁଠି ଦେଖିଲେ ମଧ୍ୟ, ଘରେ କିଏ ଆମକୁ ଆସିଲେ ଆମେ ଯୀଶୁ ଶାନ୍ତି ବୋଲି। ଏବେ ଅନ୍ୟ ଜାଗାମାନଙ୍କରେ ପ୍ରାୟ ବ୍ୟବହାର କରୁଛନ୍ତି। ଆପଣ ଯଦି ଆମର ମୁଣ୍ଡାମାନଙ୍କ ଅଞ୍ଚଳରେ ଯିବେ, ସମ୍ବଲପୁର ଏରିଆରେ ଯେଉଁ ମୁଣ୍ଡାମାନେ ଅଛନ୍ତି, ସେମାନେ ଯେତେବେଳେ ପରସ୍ପରକୁ ଦେଖିବେ, ୟେସୁ ସହାୟ ବୋଲି କହିବେ। ୟେସୁ ସହାୟ ମାନେ ପ୍ରଭୁ ତୁମର ସହାୟ ହୁଅନ୍ତୁ, ୟେସୁ ସହାୟ। ଅନ୍ୟଟା ସମ୍ବୋଧନ ପ୍ରେଜ୍ ଦ ଲର୍ଡ, ନମସ୍କାର କହିବେନି, ୟେସୁ ସହାୟ। ଆପଣ ଯଦି ଆମର ହୋ ସାନ୍ତାଳୀ ଆଡ଼କୁ ଯିବେ, ସେମାନଙ୍କ ସମ୍ବୋଧନ ଅଲଗାଟା, ୟେସୁ ମାରାଙ୍ଗ ବୋଲି କହିବେ। କ'ଣ? ୟେସୁ ମାରାଙ୍ଗ। ୟେସୁ ମାରାଙ୍ଗ ମାନେ ଯୀଶୁ ମହାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମ୍ବୋଧନ ଆମମାନଙ୍କର। ସେଇଗୁଡ଼ାକୁ ଆମେ ପୁଣି ଥରେ ବ୍ୟବହାର କରିବା ଦରକାର, ଯେପରି ଲୋକମାନେ ଜାଣିବେ ଯୀଶୁ ଶାନ୍ତି ବୋଲିବାଟା। ମୁଁ ଦିନେ ବସି ଭାବୁଥିଲି, କାହିଁକି ଆହୁରି ଆଜିକାଲି ଲୋକ ଯୀଶୁ ଶାନ୍ତି ବୋଲି ଏତେ ବ୍ୟବହାର କରୁନାହାନ୍ତି? ପ୍ରେଜ୍ ଦ ଲର୍ଡ ବୋଲି ଦେଉଛନ୍ତି, ନମସ୍କାର ବୋଲି ଦେଉଛନ୍ତି, ନହେଲେ କି କ'ଣ ଗୋଟେ ନାଇଁ କି ହାଇ ଗୁଡ୍ ମର୍ଣ୍ଣିଂ ବୋଲି କହିଦେଉଛନ୍ତି, କିନ୍ତୁ ଯୀଶୁ ଶାନ୍ତି ବୋଲି କହୁନାହାନ୍ତି। କାହିଁକି ଯୀଶୁ ଶାନ୍ତି ବୋଲି କହୁନାହାନ୍ତି ବୋଲି ଦିନେ ଭାବିଲା ବେଳକୁ ମୁଁ ଗୋଟେ କଥା ବୁଝିଲି, ଯେଉଁ ଲୋକ କହିବ ସେ ଶାନ୍ତିରେ ନାହିଁ, ସେ ସାମ୍ନାରେ ଥାଉ ମିଶା ସେ ନାଇଁ କି ଏ କୋଉ ଶାନ୍ତିରେ ନାହିଁ କି ସେ ଛମେ ଥାଉ ସେ ମିଶା ଶାନ୍ତିରେ ନାହିଁ। ଆରେ କ'ଣ ଯୀଶୁ ଶାନ୍ତି ବୋଲି କହିବ? ଆଗ ଆମେ ଭାବୁଥିଲୁ କ'ଣ, ଆମର ଗୋଟେ ଚିନ୍ତା ଥିଲା ଯେ ଗୋଟେ ଘର ଭଲଟା ବନାଇଦେଲେ ଶାନ୍ତି ବୋଲି କରି, ନାଇଁ କି? ଏବେ ପ୍ରାୟତଃ ସମସ୍ତଙ୍କୁ ଭଲ ଘର ଅଛି, ଆଉ କିଛି ଦିନ ଅନ୍ୟମାନଙ୍କର ବି ହେଇଯିବ, କିନ୍ତୁ ଶାନ୍ତି ଅଛି କି ନାଇଁ? ଟିକେ କମାଇ ଦେଇଥା। ଆଉ ଆମେ ଭାବୁଥିଲୁ କ'ଣ ଯେ ନାଇଁ, ଗାଡ଼ି ଗୋଟେ କିଣିଦେଲେ ଶାନ୍ତି। ଆଇଲା କି ଶାନ୍ତି? ସେ ଗାଡ଼ି ଭିତରେ ବସି ମାଡ଼ଗୋଲି ଯାଉଥିବେ କେତେ ଜଣ ଦେଖିଛନ୍ତି? ଆମେ ଭଡ଼ା ଗାଡ଼ିରେ ଟିକେ ଶାନ୍ତିରେ ବସି ଯାଉଥିବୁ, କିନ୍ତୁ ନିଜର ଗାଡ଼ିରେ ସେମାନେ ଅଶାନ୍ତି ଯାଉଥିବେ। ଭଉଣୀମାନେ ଭାବୁଥିଲେ କ'ଣ ଟିକେ ସୁନା ବାନା କିଣିଦେଲେ ଶାନ୍ତି। ବେଗ ଭର୍ତ୍ତି ସୁନା ଓଲା ହେଇଛନ୍ତି, ମୁଁ ପାତଲି ପରା ନାଇଁ କି? ତାଙ୍କ ମୁଁ ଦେଖିଲେ ବୋଲେ ସେମାନେ ପାତଲି ପରା ଥିବ, ଯେତିକି ମାଜଲେ ମିଶା ଉଜଲ ନାଇଁ। ସେଟା ଗୋଟେ ସମୟ ଥିଲା ଆମମାନଙ୍କର ଖାଇବାର ଅଭାବ ଥିଲା, କିନ୍ତୁ ଶାନ୍ତି ଥିଲା। ଆମ ସମସ୍ତଙ୍କର ଅନୁଭୂତି ଅଛି। ଗୋଟେ ସମୟ ଥିଲା ଆମମାନଙ୍କର ଘରମାନଙ୍କରେ କ'ଣ ହେବାର, ମୂଳା, ଭଦୟ, କଲତ, କାନ୍ଦୁଲ, ନାଇଁ କି, ଆମ୍ଳିଆ, ଏମିତି ଛୋଟିଆ ମୋଟିଆ ଦିନ ବେଳେ ଏମିତି କରିଦେଉଥିଲେ। କିନ୍ତୁ ଆଜିକାଲି ଖାଇବାର ବି ଅଭାବ ନାହିଁ। ଭଉଣୀମାନେ ସମସ୍ତେ ଶୁଣିଥିବେ ଯେ ଆଗ ଏ ମୂଳା ଡାଲାଟାଏ ଖାଇ ଶାନ୍ତିରେ ଥିଲୁ, ଏବେ କିନ୍ତୁ ମାଛ ମାଂସ ମିଶା ନ କାନ୍ଦିଲେ। ଆମେ ଭାବୁଥିଲୁ କ'ଣ ପିଲାମାନେ ବଡ଼ ହେଇଗଲେ ଶାନ୍ତି ବୋଲିକରି, ଏବେ ବଡ଼ ହେଲା ପରେ ଜଣାପଡ଼ୁଛି ଶାନ୍ତି କି ଅଶାନ୍ତି। ମୁଁ କାହିଁକି କହୁଛି, ଆମେ ଯେଉଁ ଜଗତରେ ବାସ କରୁଛୁ ଏଠି କୋଉଠି ମଧ୍ୟ ଶାନ୍ତି ନାହିଁ। ଗୋଟେ ସମୟ ଥିଲା ଆମେ ଆମ ଅତୀତକୁ ଯଦି ଆମେ ଚିନ୍ତା କରି ଦେଖିବା, ଆମ ଘରମାନଙ୍କରେ ତକିଆ ନଥିଲା, ସେ ପେଡ଼ା ଏକା ତକିଆ ଥିବାର ଜଣ ସେ ପିଢ଼ାକୁ ତକିଆ, ତାପରେ ତକିଆ କେମିତି କରିବାର, ଘର ଫଟା ଠୁଟା ପ୍ୟାଣ୍ଟ ସାର୍ଟକୁ ନେଇ କୁର୍ଚି ଦେଇକରି ପଥର ପୁରା ହେଇଯାଇଥିବ ସେ ତକିଆକୁ, ତାକୁ ତକିଆ କରୁଥିବାର ନାଇଁ କି? କିନ୍ତୁ ଏବେ ଆମେ କଷ୍ଟଲି ତକିଆ ଗୁଡ଼ାକ ମଧ୍ୟ କିଣୁଛୁ। ଆମର ଖଟ ଗୁଡ଼ାକ ବି ବହୁତ କଷ୍ଟଲି ଅଟେ। ଗୋଟେ ସମୟ ଥିଲା ଆମମାନଙ୍କର ବେଲୁର ଖଟ ଥିବାର, ନାଇଁ କି? ବେଲୁର ଖଟ ଗୁଡ଼ାକ ଥିବାର, ସେଠି ଢେକୁ ନେଇ ଯାଇଥିବାର, ବୁଝିଲେ କି ନାଇଁ? ସେଠି ନେଇ ଗରମ ପାଣି ଢାଲୁଥିବେ, ଖରାରେ ଶୁଖାଉଥିବେ, କେତେ କ'ଣ ଥିଲା। ଏବେ ଆମମାନଙ୍କ ଘରେ କ'ଣ ୱେଲ୍ ଫର୍ନିଶ୍ଡ ହାଉସ୍, ଭଲ ଘର ଅଛି, ଭଲ ଖଟ ଅଛି, ନାଇଁ କି, ଭଲ ସୋଫା ଅଛି, ଡାଇନିଂ ଟେବୁଲ ଅଛି, ସବୁ ଅଛି, କିନ୍ତୁ ଶାନ୍ତି? ଆମେ ବସିକି ପୁଣି ଥରେ ଚିନ୍ତା କରିବା ଦରକାର ଯେ ମୁଁ ସବୁ ପାଇଲେ ମଧ୍ୟ ମୋର ଜୀବନରେ ଶାନ୍ତି ନାହିଁ। ବେଳେବେଳେ କେତେ ଜଣ ଭାବୁଛନ୍ତି କ'ଣ, ଦୁଃଖ କଷ୍ଟ ବେଲେ ରୋଗ ବେମାର ନଥିଲା।
ଏ ଖାଇବି ବୋଲା ବେଳକୁ କୁନ୍ତିଟି ରୋଗ ଆସି ଢାପା ହେଇଯାଇଛି। ନାଇଁ, ଏବେ ଲୋକମାନଙ୍କ ପାଖରେ ଗୋଟେ ସମୟ ଥିଲା ଖାଇବି ଖାଇବି ବୋଲି ଭାବୁଥିଲେ, ଖାଇବା ପାଇଁ ବଞ୍ଚୁଥିଲେ, ଏବେ ବଞ୍ଚିବା ପାଇଁ ଖାଉଛନ୍ତି। ଏଇଟା ବାସ୍ତବିକ ସତ୍ୟ ଅଟେ। ଆପଣ ବଡ଼ ବଡ଼ ସହରରେ ଯାଆନ୍ତୁ, ଲୋକମାନେ ରାତିରେ ଖାଲି ନା ପାଇଁ ଖାଆନ୍ତି, ବେଶୀ ଖାଆନ୍ତି ନାହିଁ। ଥରେ ଜଣଙ୍କ ଘରେ ଆମକୁ ଡାକିଥିଲେ, ରାତିରେ ଆମକୁ ଖାଇବା ପାଇଁ ଡାକିଥିଲେ, ପ୍ରାର୍ଥନା କଲୁ, ଖାଇବା ପାଇଁ ଡାକିଛନ୍ତି। ଗୋଟେ ଇଡଲି କି ଦୁଇଟା ଇଡ଼କି ଲେଖା ଇଡଲି ଦୁଇଟା, ଇଡ଼କିଟା କେକ୍ ଗୋଟେ, ଆରି ଗୋଟେ ସାନ୍ଟା ଇଡ଼କି ଖଣ୍ଡେ ମିଠା ଦେଇଦେଲେ, ଆରି କଫି ଦେଲେ। ବହୁତ ହେଇଗଲା ଆଜି, ବହୁତ ଖାଇଦେଲୁ ବୋଲୁଛନ୍ତି। ଏ ବା, ଏଇଟା ଆମର ଦାନ୍ତରେ ବି ସାଲଜି ନାଇଁ ଥାଏ, ଏଇଟା ବହୁତ ଖାଇଦେଲୁ ବୋଲିଲେ, ଗୁପି ଗଲୁ, ଆରେ ସେଟା ତ ଖାଇବାଟା ଖାଇବାର ନାହିଁ। ତାପରେ ରାତିରେ ଘରେ ଆସି ଆରି ରାତି କରି ସତ ନା? ଲୋକମାନେ ଏବେ ଖାଇବାଟା ବି ବଦଳିଗଲାଣି। ଆଉ ଅନେକ ଲୋକ ଆମେ ଭାବୁଛୁ କ'ଣ, ମୁଁ କାହିଁକି କହୁଛି ଏଇଟା, ଆପଣ ଯେତେ ଶୀଘ୍ର ବୁଝିଲେ ସେତେ ଭଲ। ଜଣେ ନବରଙ୍ଗପୁର ଅଛନ୍ତି, ଭାବୁଛନ୍ତି ନାଇଁ ଭୁବନେଶ୍ୱର ଯଦି ଥିଲେ ବଢ଼ିଆ ହେତା, ବଢ଼ିଆ ମେଡ଼ିକାଲରେ ମୁଇଁ ଦେଖାଇଥାନ୍ତି। ଏ ଭୁବନେଶ୍ୱର ବାଲା କ'ଣ ଭାବୁଛନ୍ତି, ହାଇଦ୍ରାବାଦରେ ମୋର ପୁଅ ପାଖ ଯାଇଥିଲେ ହେଇଥାନ୍ତା, ନହେଲେ ବେଙ୍ଗଲୋର ଯାଇଥିଲେ ହେଇଥାନ୍ତା, ନହେଲେ ହଁ ନାଇଁ CMC ଗଲେ ବୋଲେ ଭେଲୋରରେ ଗଲେ ଭଲ, ପୁଣି ଲୁଧିଆନାରେ ଭଲ ହେଇଥିଲା, ପୁଣି ସେ ଦିଲ୍ଲୀ ଏମ୍ସରେ ଭଲ। ଏ ଦିଲ୍ଲୀ ବମ୍ବେ ଲୋକ କୋଉଠି ଭାବୁଛନ୍ତି ବିଦେଶ ଟିକେ ଯାଇଥିଲେ ଭଲ ହେଇଥାନ୍ତା। ତମେ ଦୁନିଆ ଯାକ ବୁଲିଲେ ମିଶା ସେ ଔଷଧ ଆକା ଦେବେ। କ'ଣ ଦେବେ? ଔଷଧ ଆକା ଦେବେ। ଆଉ ଔଷଧକୁ ହିନ୍ଦୀରେ କ'ଣ ବୋଲି କୁହନ୍ତି? ଦବାଇ ବୋଲିବେ। ଇଂଲିଶରେ ମେଡିସିନ, ହିନ୍ଦୀରେ କିସ ବୋଲି କହିବେ? ଦବାଇ। ଦବାଇ ବୋଲି କିସଟା? ଦବାଇ ଦବାଇ ରଖବ। ତମେ ନବରଙ୍ଗପୁର ଖାଅ କି ତମର ଗାଁର ସାନ୍ଟା ମେଡ଼ିକାଲରୁ ଖାଅ କି ଦିଲ୍ଲୀର ଖାଅ କି ବମ୍ବେର ଖାଅ କି ଭେଲୋର ଖାଅ କି ଆମେରିକାର ଖାଅ, ସେ ଦବାଇ ଆକା ଦେବ, ଚେଙ୍ଗାଇ ଦେବ ନାହିଁ। ସେଥିପାଇଁ ଏ ଶେଷ କାଳରେ ଏ ରୋଗ ବୋଲିବାଟା ସାଧାରଣ ବିଷୟ। ଏଇଟା ପାଇଁ ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଆମେ ଖ୍ରୀଷ୍ଟିଆନ ମାନେ ଜାଣିଛୁ ଏଇଟା ଆମର ରହିବାର ଜାଗା ନାହିଁ। ଆଜି ଅଛୁ, କାଲିକି ଆମେ ନଥିବା। ପୃଥିବୀର ଅବସ୍ଥା ମଧ୍ୟ ବହୁତ ଖରାପ ହେବା ପାଇଁ ଯାଉଛି। ତ ଆସନ୍ତୁ ବାକ୍ୟ ଶୁଣିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣଙ୍କ କତିକି ଆସୁଛୁ ପ୍ରଭୁ ଆପଣଙ୍କ ରବ ଶୁଣିବା ପାଇଁ। ଆପଣଙ୍କର ଜୀବନ୍ତ ବାକ୍ୟ ଶୁଣିବା ସମୟରେ ଆପଣଙ୍କର ରବ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ। ଆମମାନେ ଆଜି ଆଶା ନେଇକି ଆସିଛୁ ଆପଣଙ୍କ ରବ ଶୁଣିବା ପାଇଁ, ଆପଣଙ୍କ ଜୀବନ୍ତ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍। ଆଜିର ଉପଦେଶ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ନିଆଯାଇଛି ତା ଆପଣମାନେ ପାଇବେ ଆଦି ପୁସ୍ତକ 15 ପର୍ବ, ତାର ପ୍ରଥମ କେତେ ପଦ ଆମେ ପଢ଼ି ପଢ଼ି ଯିବା। ଆଦି ପୁସ୍ତକ 15 ପର୍ବ, ଜେନେସିସ୍ ଚାପ୍ଟର 15 ଭର୍ସ 1ରୁ ଆମେ ପଢ଼ି ପଢ଼ି ଯିବା। ମୁଁ ପଢ଼ିବା ପାଇଁ ଚାହେଁ। ସେଇ ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାମ, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। ତହିଁରେ ଅବ୍ରାମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କ'ଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି, ପୁଣି ଦମେଶକୀୟ ଏଲିଏଜର ମୋ ଗୃହର ଧନାଧିକାରୀ ଅଟେ। ପୁଣି ଅବ୍ରାହମ କହିଲେ, ଦେଖ, ତୁମେ ମୋତେ ସନ୍ତାନ ଦେଇନାହଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଦେଖ, ସେ ବ୍ୟକ୍ତି ତୁମର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ ଔରସରୁ ଜାତ ହେବ ସେ ତୁମର ଉତ୍ତରାଧିକାରୀ ହେବ। ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମେ ଆକାଶକୁ ଦୃଷ୍ଟି କରି ଦେଖ ଓ ତାରା ସମୂହ ଗଣିପାର ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମର ବଂଶ ହେବ। ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାଙ୍କୁ ଧାର୍ମିକତା ବୋଲି ଗଣନା କଲେ। ପ୍ରଭୁ ଏ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ପଢ଼ିବା ସମୟରେ ଆମେ ଜାଣିପାରୁ ଗୋଟେ କଥା ଯେ ପରମେଶ୍ୱର ଅବ୍ରାହମକୁ ଡାକିଲେ। ଆମେ 12 ପର୍ବରେ ଦେଖୁଛୁ, 12 ପର୍ବ ତାର 1 ପଦ। ଏଉତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେଇ ଦେଶକୁ ଯାଅ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ କରିବା, ତୁମେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମକୁ ଅଭିଶାପ ଦିଏ, ଆମେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଅନନ୍ତର ଅବ୍ରାହମ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ, ପୁଣି ଲୋଟ ତାଙ୍କ ସଙ୍ଗରେ ଗଲେ। ହାରଣଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାହମଙ୍କ ବୟସ 75 ବର୍ଷ ହୋଇଥିଲା। ଏଠି ଆମେ ଦେଖୁ ଯେ ପରମେଶ୍ୱର କ'ଣ କଲେ? ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଡାକିଲେ। ଏଇଟା ପ୍ରଥମ ବ୍ୟକ୍ତି ଯାହାକୁ ପ୍ରଭୁ ଡାକୁଛନ୍ତି। ଆଉ ପ୍ରଭୁଙ୍କର କଥା ଶୁଣି ଅବ୍ରାହମ କ'ଣ କରୁଛନ୍ତି? ତାଙ୍କର ଦେଶ, ଜ୍ଞାତି କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କରି ଗୋଟେ ଅଜ୍ଞାତ ସ୍ଥାନକୁ ସେ ବାହାରି, ସେ ପଚାରୁନାହାନ୍ତି ପ୍ରଭୁ ସେ ଜାଗା କେମିତି ଥିବ, ଜଳବାୟୁ କେମିତି ଥିବ, ସେ ପରିବେଶ ଭଲ ଥିବ କି ସେଠି, ଏସବୁ ପଚାରୁନାହାନ୍ତି। ପ୍ରଭୁ କହିଲେ ସେ ବାହାରି ଆସିଲେ। କାହିଁକି? ଯଦି ଆମେ ୟାଙ୍କର ପୃଷ୍ଠଭୂମି ଦେଖିବା, ଯଦି ୟାଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଷ୍ଟଡି କରିବା, ଆମେ ଗୋଟେ କଥା ଜାଣିପାରିବେ ଯେ ଅବ୍ରାହମଙ୍କର ପୂର୍ବପୁରୁଷମାନେ ସେମାନେ ମୂର୍ତ୍ତି ପୂଜା କରୁଥିଲେ। ସେମାନେ ମୂର୍ତ୍ତି ଗଢ଼ୁଥିଲେ ଆଉ ମୂର୍ତ୍ତିକୁ ସେମାନେ ପୂଜା କରୁଥିଲେ। କିନ୍ତୁ ଅବ୍ରାହମ ସେ ଜାଣିଥିଲେ ଗୋଟେ କଥା ଯେ ଏମାନେ ଈଶ୍ୱର ହେଇପାରିବେ ନାହିଁ। ଗୋଟେ କାହାଣୀକାର ଏ ପ୍ରକାର ଲେଖୁଛନ୍ତି ଯେ ଅବ୍ରାହମ ଯେତେବେଳେ ଛୋଟ ଥିଲେ, ସେଇ ସମୟରେ ଅବ୍ରାହମଙ୍କ ଘରେ ମୂର୍ତ୍ତି ପୂଜା ହେଉଥାଏ। ତ ଯେତେ ସାନ ବୟସର ଅଛନ୍ତି, ଅବ୍ରାହମ କ'ଣ କରୁଥିଲେ? ଏକୁଟିଆ ଥିବା ସମୟରେ ସେ କଣ୍ଢେଇ ବୋଲି ଭାବିକରି ତାଙ୍କ ସହିତ ଖେଳିବାର, ସେ କାଢ଼ି କରି ଖେଳୁଥିଲେ। କାହାର ହାତ ଭାଙ୍ଗିଯିବାର, କାହାର ଗୋଡ଼ ଭାଙ୍ଗିଯିବାର, କାହାର ବେକ ଭାଙ୍ଗିଯିବାର। ତାକୁ ନେଇକରି ସେ କ'ଣ କରିବା, ଆରେ ଧୀରେ ରଖିଦେଇଥିବା। ସକାଳେ ତାର ବାପା ପୂଜା କରିବାକୁ ଆଇଲା ବେଳକୁ ସବୁ ହାତ ଗୋଡ଼ ଭାଙ୍ଗା ଟୁଟା ହେଇଯାଇଥିବ। ଏଟା କେମିତି ହେଲା? ଏ ଚୁପ୍ ପିଟିବେ ବୋଲିକରି ଚୁପ୍ ହେଇଯିବା। ତାପରେ ଆହୁରି ନୂଆଟା ରଖିବାର, ତାପରେ ସେଇଟା ବି ଖେଳିଲେ ଭାଙ୍ଗିଯିବାର। ଦିନେ ତାର ବାପା ପଚାରିଲେ, ଏଟା ତୁଇ ଏକା କରୁଥିବୁ, ଏଟା ତୋର କାମ। ନାଇଁ ବାପା, ମୁଇଁ କରି ନାହିଁ, ସେମାନେ ମାଡ଼ଗୋଳ ହେଇଥିବେ। କାହିଁକି ସେମାନେ ଭିତରେ ଝଗଡ଼ା ହେଇଯାଇଥିବ, ୟାର ହାତ ଭାଙ୍ଗି ଯାଇଥିବ, ତାର ମୁଣ୍ଡ ଭାଙ୍ଗି ଦେଇଥିବ। ସେ ଏମିତି ସେ କହିଲା, ତୁ ମୋତେ ଭକୁଆ ବୋଲି ଭାବୁଛୁ କିରେ? ହଁ, ଏଇଟା ମୂର୍ତ୍ତି, ଏଇଟା ଚଲାବୁଲା ହେଇପାରିବେ ନାହିଁ, ଏମାନେ କଥା କହିପାରିବେ ନାହିଁ, ମାଡ଼ଗୋଳ କୁଆଡ଼େ ହେବେ, ଏମାନେ ହାଲାଚୁଲା ମିଶା ହେଇପାରିବେ ନାହିଁ। ଅବ୍ରାହମ ଗୋଟେ କଥା କହିଲେ, ଏମାନେ ଯଦି ଜୀବନ ନାହିଁ, ଏମାନେ ଯଦି ଚଲାବୁଲା ହେଇପାରିବେ ନାହିଁ, ଏମାନେ ଯଦି ହାତ ହଲାଇ ପାରିବେ ନାହିଁ, ଆଶୀର୍ବାଦ କରିପାରିବେ ନାହିଁ, କିଛି ଦେଇପାରିବେ ନାହିଁ, ତାହେଲେ ଏମିତି ଭଗବାନ ଆମେ କାହିଁକି ପୂଜା କରିବାର ଅଛି? ଆଉ ସେଇ ଦିନରୁ ଅବ୍ରାହମ ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ ଆରମ୍ଭ କରିଥିଲେ ବୋଲି ଯେ ବ୍ୟାକଗ୍ରାଉଣ୍ଡ ଲେଖୁଛନ୍ତି। ନହେଲେ ଥରେ ପ୍ରଭୁ ଡାକିଦେଲେ କେମିତି ଘର ଦ୍ୱାର ଛାଡ଼ି ବାହାରି ଆସିବ? ସତ ନା ନାହିଁ? ଆମେ ଏତେ ଏତେ ବର୍ଷ ଖ୍ରୀଷ୍ଟିଆନ ହେଇ ମିଶା ରବିବାର ଦିନ ଜାଗ୍ରତ ଘଣ୍ଟା ଆରେ ପ୍ରାର୍ଥନା ଘଣ୍ଟା ବାଜିଲେ ମିଶା ଆସୁନୁ। ଏ ଗାଁରେ ଥାଇକରି ଆଜି ବି କେତେ ଲୋକ ଆସିନଥିବେ। ପା ଗୁଡ଼ାଇଛି, ଲୁଗା ଟିକେ କାଚବାର ଅଛି, ନହେଲେ ସ୍ୱାମୀ ମାଂସ କିଣି ଆଣିଦେବେ ସମାନ, ସେ ସ୍ୱାମୀ ମିଶା ପ୍ରାର୍ଥନା ହେବ ନାହିଁ, ସ୍ତ୍ରୀକୁ ମିଶା ଯିବାକୁ ଦେବ ନାହିଁ। ସେ ରହି ରହି ସେ କେତେବେଳେ ଯିବ ମାର୍କେଟ? 9ଟା ବେଳେ ଯିବ ଆଉ 10ଟା ବେଳେ ପୁରା ମାଂସ ଆଣିବ, ରାନ୍ଧ। ଏ ଭଉଣୀମାନେ ପଚାରିଲେ କ'ଣ ବୋଲି କହିବେ? ମୁଇଁ ପ୍ରାର୍ଥନା ଆଇବି କି ରାନ୍ଧିବି ଆଜ୍ଞା, ତମେ ଏକା କୁହାବେ। ଆମେ ପୁଣି କହିବା ନାଇଁ, ରାନ୍ଧି ଖାଇବାକୁ ରବିବାର ସନ୍ଧ୍ୟା ମିଶା ଅଛି। ଆପଣମାନଙ୍କର ମନେ ଥିବ, ଆମର ଯେଉଁ ପୂର୍ବ ପିଢ଼ି, ଆମର ବାପା ମା ମାନେ ଥିଲେ, ରବିବାର ପ୍ରାର୍ଥନାକୁ ଜଗିଥିବା ସେମାନେ, ସତ ନା ନାହିଁ? ଶନିବାର ଦିନରୁ ସେମାନେ, ଆଗ ତ ଆଇରନ୍ ମିଶା ନଥିଲା, ଖୋଲି ଦେଲା ଲୁଗାକୁ ହାତେ ପିଟି ପିଟି କରି ମାର୍ତା କରିଦେଇ ତକିଆ ଶୋଇଦେଲେ ବୋଲେ ସେ ଆରେ ନେଇଯିବାର, ପୁଣି ସେଟା ପିନ୍ଧିକରି ସକାଳେ ଜାଗ୍ରତ ଘଣ୍ଟା ବାଜିବା ପୂର୍ବରୁ ସେମାନେ ରେଡ଼ି ହେଇଯାଇଥିବାର। ଆରେ ଘର ସବୁକୁ ହରବର କରୁଥିବେ, ଏ ବେଗି କାମ ସାର, ବେଗି ଗାଧ, ବେଗି କର, ହଁ ରେଡ଼ି ହେଲାନି, ବେଗି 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 ବୋଲି। ତାପରେ ସେମାନେ। କିନ୍ତୁ ଏବର ପିଢ଼ି ଟିକେ ଚିନ୍ତା କରି ଦେଖନ୍ତୁ, ପ୍ରଭୁ ତାଙ୍କର ଆଜ୍ଞାରେ ଗୋଟେ ଆଜ୍ଞା ଦେଇଛନ୍ତି କ'ଣ? ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର, ମନେ ଥାଉ 6 ଦିନ ତମର, ଆଉ ସପ୍ତାହର ପ୍ରଥମ ଦିନ ପ୍ରଭୁଙ୍କର ପାଇଁ। ସେଇଟା ମଧ୍ୟ ଆମେ ଦେଇପାରୁନୁ। ଏତେ ଜାଣିଲା ପରେ, ଏତେ ଏତେ ଶିକ୍ଷା ପାଇଲା ପରେ ଆମେ ଆଜିର ଖ୍ରୀଷ୍ଟିଆନ ନାହିଁ, ଆମେ ଆଜିର ଖ୍ରୀଷ୍ଟିଆନ ନାହିଁ। ଆମ ସମୟର ଗଛକୁଟ ମିଶା, ଆମେ ଯେଉଁ ସମୟରେ ଖ୍ରୀଷ୍ଟିଆନ ହେଲୁ ସେ ସମୟର ଗଛକୁଟ ମିଶା ନାହିଁ, ସେ ଚଢ଼େଇ ମନ ମିଶା ନାହିଁ, ସେ ବାଘ ଭାଲୁ ମିଶା ସରିଗଲେ, ଆମେ ଅଛୁ। ମାତ୍ର କେମିତି ଅଛୁ?
ମୋର ପ୍ରିୟ ଭାଇ ଭଉଣୀମାନେ, ହୁଏତ ମୋର ପୁଅ ବାହାରେ ଯାଇ କଲେଜ ପଢ଼ିପାରେ, ଇଞ୍ଜିନିୟର ହେଇପାରେ, ଡକ୍ଟର ହେଇପାରେ, କିନ୍ତୁ ତାର ଆଶୀର୍ବାଦ ଏ ଘରେ ଏକା ଅଛି। ଏଇଟା ହେଉଛି ଆଶୀର୍ବାଦର ଘର। ସେଦିନ ଯୀଶୁଙ୍କ ପାଖକୁ ସ୍ତ୍ରୀ ଲୋକମାନେ ସାନ ସାନ ଛୁଆମାନଙ୍କୁ ନେଇ ଆସୁଛନ୍ତି। ସମସ୍ତେ ବାପା ମା ମାନେ ଆଣୁଛନ୍ତି ଛୁଆମାନଙ୍କୁ। କ'ଣ ପାଇଁ? ଯେପରି ଯୀଶୁ ସେମାନଙ୍କୁ ସ୍ପର୍ଶ କରନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ଯୀଶୁ ଛୁଇଁଦେଲେ ହେଲା। କାରଣ ଯୀଶୁଙ୍କର ସ୍ପର୍ଶ, ଆମର ପୁଅ ଝିଅମାନଙ୍କ ଜୀବନରେ ଯୀଶୁଙ୍କର ସ୍ପର୍ଶର ଆବଶ୍ୟକ ଅଛି। ତ ଅବ୍ରାହମ ବିଷୟ ଆମେ ଦେଖୁଛୁ, ସେ କ'ଣ କଲେ ଯେ ପରମେଶ୍ୱର କହିଲେ, ଅବ୍ରାହମ, ତୁମେ ବାହାରି ଆସ। ଅବ୍ରାହମ ଆପଣା ଜ୍ଞାତି କୁଟୁମ୍ବ ପୈତୃକ ଗୃହ ଛାଡ଼ିକିରି ଆସିଲେ। ଅବ୍ରାହମ ଅର୍ଡିନାରୀ ଲୋକ ନଥିଲେ, ସମ୍ଭ୍ରାନ୍ତ ଲୋକ ଥିଲେ। ଆମକୁ ଛାଡ଼ି ଆସ ବୋଲେ କିସଟା ଦୁଇଟା ଫାଟଲା ଲୁଗାକୁ ବେଗରେ ଭର୍ତ୍ତି କରି ଖସ ଖସ, କିନ୍ତୁ ସେ ତ ଜମିଦାର ଲୋକ, ଏତେ ଜମିବାଡ଼ି, ଘର ଦ୍ୱାର ଅଛି। ଆର୍କିଓଲୋଜିକାଲ ସର୍ଭେରେ ଗୋଟେ କଥା କହୁଛନ୍ତି, ଯୋଉ ଜାଗାରେ ଅବ୍ରାହମ ରହୁଥିଲେ ସେ ଜାଗାରେ ଯେତେବେଳେ ଭୂଖନନ ହେଉଛି, ସେଠି ଗୋଟେ ଘର ମିଳୁଛି, ଯୋଉଠି ସେ ସମୟରେ ୱାଟର କନେକ୍ସନ ଥିଲା। ପୁଣି ଏବେ ଏବେ ଆମର ଘରେ ମାନେ ପାଣି କନେକ୍ସନ ଅଛି ନା, ସତ ନା ନାହିଁ? ନହେଲେ ଆମମାନେ ଯେ ବୋରିଂରେ ପାଣି ଆଣିବାକୁ ଯାଇ ଯୋଉ ମାଟ ଗଲ ହାଣ୍ଡି କୁଣ୍ଡି ଚପାଚପି ହେଉଥିଲୁ, ଏବେ ଏବେ ଟିକେ ଶାନ୍ତି ନାଇଁ କି? ନହେଲେ ଲୋକମାନେ ସେ ଆଗନେ ହାଣ୍ଡି ରଖିଦେଇଥିବା, ହାଣ୍ଡି ନହେଲେ ଫାଟଲା ବାଲ୍ଟି କିଛି ଗୋଟେ ଚିହ୍ନ ପାଇଁ ସେଟା ଏଇଟା ମୁଇଁ ରଖିଛି ବୋଲି। ଏତେ ହାଣ୍ଡି କୁଣ୍ଡି ଥିବ, ରାତି 12ଟା ଯାଏ ଆମେ, ସତ ନା ଭଉଣୀମାନେ, ରାତି 12ଟା ଯାଏ ବହୁଥିଲେ। ଆଜିର ଝିଅମାନେ ହେଲେ ମର୍ତେ, ନିଜେ ହିଣ୍ଡିବାକୁ କଷ୍ଟ। ଏମାନଙ୍କୁ ଯେତେବେଳେ ହାଣ୍ଡି ପାଣି ପୁଆଅ କି ନା, ଅଦର ବି ହାଣ୍ଡି ସାଙ୍ଗେ ସେ ହାଣ୍ଡି କମ୍ ଚେପ୍ଟା ହେଇଥିବ, ଅଧିକ ଚେପ୍ଟା ଏମାନେ ହେଇଥିବେ। ନାଇଁ, ଏ କୁରକୁରେ ଲେସ୍ ଖାଇବା ଲୋକ କି ବଲ, ଏମାନେ କେବେ ଶିଳରେ କେବେ ମସଲା ବାଟିବେ ନାଇଁ, ନାଇଁ, ସେ ସମୟ ପଳେଇଲାଣି। ତ ଏ ପ୍ରକାର ଏକ ସମ୍ଭ୍ରାନ୍ତ ଲୋକ କୁହାଯାଉଛି ଯେ ଆର୍କିଓଲୋଜିକାଲ ସର୍ଭେ ଯେତେବେଳେ କରାହେଲା, ସେ ଜାଗା ଭୂଖନନ ସମୟରେ ଗୋଟେ ଘର ବାହାରୁଛି ମାଟି ତଳେ। ଆଉ ସେ ଘରେ ସେଇ ସମୟରେ ଦୁଇ ମହଲା ଘର ଥିଲା। ଆହୁରି କ'ଣ ଥିଲା ଘରେ? ୱାଟର କନେକ୍ସନଟା। ଏମିତି ଗୋଟେ ସମ୍ଭ୍ରାନ୍ତ ଲୋକ ପ୍ରଭୁ ଡାକିବା କ୍ଷଣି ସବୁ ଛାଡ଼ିକି ବାହାରି ଆସୁଛନ୍ତି। ଆଉ ଆସିବା ସମୟରେ ପ୍ରଭୁ ତାଙ୍କୁ ଡାକିଲେ, କିନ୍ତୁ କିଏ ସାଙ୍ଗରେ ଆସୁଛି? ପୁତୁରା ମିଶା ଆସୁଛି। ପ୍ରଭୁ ଯାହାକୁ ଡାକି ନାହାନ୍ତି ସେ ଲୋକ ଯଦି ଆମ ସାଙ୍ଗରେ ଆସିବ ବୋଲେ ଆମେ ତାର ଦ୍ୱାରା ହଇରାଣ ହେବାଟା ହେବୁ ଆଗ। ଯାହାକୁ ନେବା ପାଇଁ କୁହା ନ ଜାଣନ୍ତୁ, ତାକୁ ଯଦି ସାଙ୍ଗରେ ନେଲେ କ'ଣ ହବ? ଅସୁବିଧାରେ ପଡ଼ିବ। ତ କ'ଣ ହେଲା? ଏ ବାହାରି ଆସିଲେ ସତ କଥା। 14 ଅଧ୍ୟାୟରେ କ'ଣ ଦେଖୁଛୁ? ୟା ପୂର୍ବର ଘଟଣା ଯଦି ଆପଣ ଚିନ୍ତା କରିବେ, ଏ ଝଗଡ଼ା ହେଲା ଏମାନଙ୍କ ଭିତରେ, ଏ ପଶୁ ପଲ ଲୋକମାନଙ୍କ ସହିତ ଝଗଡ଼ା ହେଲା। ତ ଅବ୍ରାହମ କହିଲେ, ନାଇଁ ନାଇଁ, ଆମେ ଟିକେ ଅଲଗା ହେଇଯିବାଟା, କାହିଁକି ଝଗଡ଼ା ହେବା? ତ ସେ କ'ଣ କଲେ? ପ୍ରଥମ ଚଏସ୍ ଲୋଟକୁ ଦେଲେ, ତମେ କୁଆଡ଼େ ଯିବ? ସେ ଦେଖିଲା ବଢ଼ିଆ ଘାସ ଅଛି, ଜଙ୍ଗଲ ପାହାଡ଼ ପର୍ବତ ଅଛି, ଏଇଟା ପଶୁ ପଲ ପାଇଁ ବଢ଼ିଆ, ନଦୀ ନାଲ ଅଛି ବୋଲି ଯାଉ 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 କୋଉଠି ପଳେଇଲେ? ସେ ସଦମକୁ ପଳେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ଖ୍ରୀଷ୍ଟିଆନ ମାନେ ମଧ୍ୟ ସେମାନେ ଜାଣିନାହାନ୍ତି ଯେ ଆଶୀର୍ବାଦ ଆଉ ଜଗତର ପ୍ରାଚୁର୍ଯ୍ୟତାକୁ ପାଇବା ପାଇଁ ଯାଉ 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 କେତେବେଳେ ଜଗତ ଭିତରେ ପଳେଇଥିବେ ଜଣା ପଡ଼ିବ, ଆରେ ଗଲେ ବାହାରି ଆସିହେବନି। ଆଉ ସେ ସବୁ ଲେଖାଯାଉଛି ସଦମ ତ ଦଣ୍ଡ ପାଇନଥିଲା, ସେ ଲେଖାଯାଉଛି ପରମେଶ୍ୱରଙ୍କ ଉଦ୍ୟାନ ଭଳିଆ ଦେଖାଯାଉଥିଲା। ତ କହିଥିବେ, କାକା ମୁଁ ଏବାଟେ ଯିବି, ହଉ ଯା। ଲେଖାଯାଉଛି କ'ଣ? ସେ ଲୋଟ ଚାରିଆଡ଼େ ଅନାଇଲେ, ଯୋଉଟା ଭଲ ଲାଗିଲା ସେ ଦେଖିଲେ, କିନ୍ତୁ ଅବ୍ରାହମ କୁଆଡ଼େ ଅନାଇ ଲେଖା ଅଛି ସେ ଉର୍ଦ୍ଧ୍ୱ ଦୃଷ୍ଟି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ କେମିତି ବଞ୍ଚିବାର ଅଛି? ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବାର ଅଛି, ନିମ୍ନ ଦୃଷ୍ଟି ନାହିଁ, ଜଗତ ପ୍ରତି ଦୃଷ୍ଟି ନାହିଁ। ଆମେ ଗାଉଛୁ, ମୁଁ ଜଗତେ ବୁଲି ଅଛି, ତାର ଶୋଭା ଦେଖିଛି, ମୁଁ ଶୋଭା ଦେଖିଛି। ଜଗତ ଏତିକି ଆକା, ଏଇଟା ପୁଷ୍ପ ଭଳିଆ। ଏବେ ଯୋଉ ଫୁଲ ମନ ଦେଇଛନ୍ତି, କାଲିକି କାହାକୁ ଦେଇହେବ କି ନାଇଁ? ଆମେ ବି ଘରେ ରଖି ହେବନି। ଏ ଜଗତର ଶୋଭା ଆକା ସେତିକି। ତ ଲୋଟ କ'ଣ ହଉଛି ଯେ ସେ ସଦମକୁ ପଳେଇଲେ। ତାପରେ ସେଇଠି କ'ଣ ହଉଛି? 14 ଅଧ୍ୟାୟରେ ଆମେ ଦେଖୁଛୁ ଯେ ବିଭିନ୍ନ ଦେଶର ରାଜାମାନେ ଆସିକରି ସେକୁ ଆକ୍ରମଣ କଲେ, ଆଉ ସେଇଠି ସଦମ ଧରା ପଡ଼ିଛି। ସଦମରେ ଏ ଲୋଟ ଧରା ପଡ଼ିଛନ୍ତି, ତାଙ୍କ ପୁତୁରା। ଆପଣ ଯଦି ଦେଖିବେ 14 ପର୍ବ ତାର 12 ପଦରୁ ଦେଖିବେ, 11 ପଦରୁ, ଆଦି ପୁସ୍ତକ 14 ତାର 11 ପଡ଼ୁଛି। ଏଥି ନିମନ୍ତେ ସେମାନେ ସଦମ ଓ ଗମୋରାର ସମସ୍ତ ସମ୍ପତ୍ତି ଓ ଭକ୍ଷ୍ୟ ଦ୍ରବ୍ୟ ଲୁଟି ନେଇ ପ୍ରସ୍ଥାନ କଲେ। ପୁଣି ଅବ୍ରାହମଙ୍କର ପୁତୁରା ସଦମ ନିବାସୀ ଲୋଟଙ୍କୁ ଓ ତାଙ୍କର ସମସ୍ତ ସମ୍ପତ୍ତି ନେଇଗଲେ। ତାପରେ କ'ଣ ହେଲା? 13 ପଦରେ ତାଙ୍କୁ ଅବ୍ରାହମକୁ ଖବର ଦିଆଯାଉଛି କ'ଣ ବୋଲିକରି, ନାଇଁ, ତମର ପୁତୁରା ଧରା ପଡ଼ିଗଲେ। 14 ପଦ ଦେଖିବେ, ସେତେବେଳେ ଅବ୍ରାହମ ଆସି ଆପଣା ଜ୍ଞାତି ଧରାଯିବାର ସମାଚାର ଶୁଣିବା ମାତ୍ରେ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ ଆପଣା ଗୃହଜାତ, ମାନେ ଯେଉଁମାନେ ତାଙ୍କର ଘରେ କୁଲିଭୂତି ଗତି କାମ କରି କରି ଜନ୍ମ ହେଇଛନ୍ତି, ଆପଣା ଗୃହଜାତ 318 ଜଣ ଲୋକଙ୍କୁ ସାଙ୍ଗରେ ନେଇକରି, ତାମାନେ ଅବ୍ରାହମ ଯୋଉ ଯାଉଥିଲେ ଏକଲା ଯାଉନଥିଲେ। ଅବ୍ରାହମ ଏକଲା ଯାଉନାହାନ୍ତି, ତାଙ୍କର ଦାସ ଦାସୀ ଚାକର ବାକର ହେଇକରି ଏଠି ଯୁଦ୍ଧ ବିଦ୍ୟାରେ ଏକା 318 ଲୋକ। ବୋଲେ ଅବ୍ରାହମ ଘରେ ଦିନକୁ କେତେ ଲୋକ ପାଇଁ ରନ୍ଧା ହଉଥିବ କି? ଏ 318, ତାଙ୍କ ସ୍ତ୍ରୀ, ତାଙ୍କର ପିଲା, ଆର୍ ଭିନ୍ନ ଭିନ୍ନ ଚାକର ବାକର ମାନେ, ପଶୁପଲ ଯତ୍ନ ନେବା ଲୋକମାନେ, ଏ ଗୁଡ଼େ ହେଲା ବେଳକୁ ଡେଲି ଗୋଟେ 800 ହଜାର ଲୋକ ପାଇଁ ବୋଧେ ରୋଷେଇ ହଉଥିବ। ଏତେ ଦଳବଳ ସହିତ ଅବ୍ରାହମ 318 ଜଣ ଲୋକ ତାଙ୍କ ସହିତ ଅଛନ୍ତି ଯୁଦ୍ଧ ବିଦ୍ୟାରେ। ଏମାନଙ୍କୁ ନେଇକରି ଗଡ଼େଇକରି ଗଲେ। ଆଉ ସେ କ'ଣ କଲେ? ଜୟଲାଭ କଲେ। ଜୟଲାଭ କଲା ପରେ କ'ଣ ହେଉଛି ଯେ ସଦମର ରାଜା ଆସିକରି କ'ଣ କହୁଛନ୍ତି, ତୁମେ ସବୁ ସମ୍ପତ୍ତି ନିଅ, ମାତ୍ର ମୋ ଲୋକମାନଙ୍କୁ ଛାଡ଼ି ଦିଅ। ଅବ୍ରାହମ କହିଲା, ମୋର ତମ ସମ୍ପତ୍ତି ନେବାର ନାହିଁ। କାହିଁକି? ଯଦି ମୁଇଁ ତମର ସମ୍ପତ୍ତି ନେବି, କାଲିକି ତମେ କ'ଣ ବୋଲି କହିବ? ଅବ୍ରାହମକୁ ଥିଲା କି ମୁଇଁ ଦେଲାରୁ ମାଜନ ହେଇଛି। ତ ଅବ୍ରାହମ କେତେ ଭାବି ଦେଖନ୍ତୁ ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କର ଲୋକମାନଙ୍କୁ ପ୍ରଭୁ ଛଡ଼ା ଆରି କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ। ଯଦି ପ୍ରଭୁ ତା ସହିତ ଅଛନ୍ତି, ତା ସହିତ ସବୁ, ଯୁଆଡ଼େ ପ୍ରଭୁ ସିଆଡ଼େ ସବୁ। ତେବେ ଆମେ କ'ଣ ହେବା ଦରକାର? ଆଗେ ପ୍ରଭୁ ପଛେ ସବୁ। ଆମେ କେମିତି? ଆଗେ ସବୁ ପଛେ ପ୍ରଭୁ। ଆମର ପାଠପଢ଼ା ସେଟା ସବୁବେଳେ। ଭଉଣୀମାନେ ପ୍ରାର୍ଥନା ଆସିବେ କି? ଭଉଣୀମାନେ ନାହିଁ, କେତେକ ଆସିନାହାନ୍ତି। ଯେତେବେଳେ ଦୁକା ଧରିବ, ସ୍ୱାମୀ ମଦ ପିଇ କୁଟକୁଟା ଚବ, ଆଗେ ଜାଗ୍ରତ ଘଣ୍ଟା ପୂର୍ବରୁ ଜାଗ୍ରତ ହେଇ ବସି ଦେଇଥିବ ସେ ଆସିକରି। ଦେଖିବେ କେତେ ପରବ ଖ୍ରୀଷ୍ଟିଆନ ମାନେ ସବୁବେଳେ ଆଇବେ ନାହିଁ, ପରବ ବେଲେ ଜାଗା ଅଣ୍ଟିବ ନାହିଁ, ବାକି ସମୟରେ ନାଇଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ସବୁବେଳେ ପ୍ରଭୁଙ୍କ ପାଖରେ ଆସିବେ, ସମସ୍ୟା ଆସୁ, କଷ୍ଟ ଆସୁ, ପ୍ରଭୁ ସମ୍ଭାଳି ନେବେ। ଆମେ କିଛିଟା ଅସୁବିଧା ହେଲେ, ଦୁଃଖ ପଡ଼ିଲେ, କଷ୍ଟ ପଡ଼ିଲେ ଏକା ଆସିବ। ଆମେ ଏମିତି ଏକା ସମସ୍ୟାରେ ପଡ଼ିନୁ। ଆଜି ଦେଖିବା ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯେଉଁ ଲୋକମାନେ ନାନା ପ୍ରକାର ସମସ୍ୟାରେ ପଡ଼ିଛନ୍ତି, ଏମିତି ଏକା ପଡ଼ିନାହାନ୍ତି। ସେମାନେ ପ୍ରଭୁଙ୍କୁ ପଛରେ ପକାଇ ଦେବା ଦ୍ୱାରା ସମସ୍ୟାକୁ ସାମ୍ନା, ଯଦି ପ୍ରଭୁଙ୍କୁ ସାମ୍ନା ରଖିବେ, ସମସ୍ୟାକୁ କିଏ ଆଗେ ସାମ୍ନା କରିବେ? ପ୍ରଭୁ ସାମ୍ନା କରିବେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆଗ ପ୍ରଭୁଙ୍କୁ ରଖନ୍ତୁ, ଆପଣ ପଛରେ ଥାଆନ୍ତୁ, ଆପଣ ପଛରେ ଥାଆନ୍ତୁ। ଆମେ କ'ଣ ଥାଉଛୁ? ଆମେ ଆଗରେ ଥାଉଛୁ। ସେଥିରେ ସମସ୍ୟା ଆଇଲେ ଆଗରେ ଆମେ ଆଗେ ସାମ୍ନା କରୁଛୁ, ମାଡ଼ ଖାଉଛୁ, ହିନସ୍ତା ହଉଛୁ। ଭଉଣୀମାନେ ସବୁବେଳେ ଆଇବେ ନାହିଁ, ଆଇବେ କି ନାଇଁ? ମୋର ସ୍ୱାମୀ ବେଶୀ ଭଲ, ମୋତେ ବେଶୀ ଭଲ ପାଇବ, ବେଶୀ ଭଲଟା, ବେଶୀ ଭଲଟା ଜାଣା ପଡ଼ିବ ପଛେ ପଛେ ଆସି କାନ୍ଦି କରି ଏଠି ପ୍ରାର୍ଥନା କରୁଥିବ। ଆପଣ ଦେଖିବେ ଚର୍ଚ୍ଚରେ ଆସି ସବୁ କାନ୍ଦବା ଲୋକ ପ୍ରଭୁଙ୍କୁ ପ୍ରେମ କରୁଛୁ କାନ୍ଦୁଛନ୍ତି ବୋଲି ଜାଣା ପଡ଼ିବ ନାହିଁ। କ'ଣ ପାଇଁ କାନ୍ଦୁଛନ୍ତି? ପ୍ରଭୁ ଆକା ସେମାନେ କାନ୍ଦବାଟା ପ୍ରଭୁ ଜାଣିଛନ୍ତି, ସେମାନେ ବାକି ଲୋକ ଜାଣା। ହଁ, ସ୍ତ୍ରୀ ଲୋକମାନେ କାହିଁକି ଆସି କାନ୍ଦୁଥିବେ? ସ୍ୱାମୀ ମଦ ପିଇ କୁଟକୁଟା ଚପିଥିବ, ନହେଲେ କୋଉ ବାଟେ ବାଟ ଧରିଥିବ, ଝିଅ ବାଟେ ଡବଲ ସିମ୍ ହେଇଯାଇଥିବ। ସେତେବେଳେ ଆସିକି ଏଠି, ପ୍ରଭୁ ତମେ କୋଉଠି ଅଛ, ରାଜା ତମେ କୋଉଠି ଅଛ? ପ୍ରଭୁ କହେ, ମୁଇଁ କୁନ୍ତି ଅଛି, ତୁଇ କୋଉଠି ଥିଲୁ ଆଗେ କହ। 2 ମାସ ଦେଖା ନେଇ, ଏବେ ଆସି ମକେ ପଚାରିଲିସନି କୋଉଠି ଅଛ ବୋଲି। ମୁଇଁ ଯୋଉଠି ଥିବାଟା ମୁଇଁ ସେଠି ଅଛି, ତୁଇ କୋଉଠି ଥିଲୁ କହ। ହଁ, ସେତେବେଳେ ଜଣା ପଡ଼ିବ। ମୁଁ ଜାଣିଛି ଅନେକ ଲୋକମାନଙ୍କୁ, ଆମେ ତ ଏଠି ଲୋକରେ ସବୁ ଜାଣିଛୁ, ସୁନା ବାନା ଅଲାଇ ପାଟ ଶାଢ଼ୀ ପିନ୍ଧି ରେଡ଼ି ଥିବେ, କିନ୍ତୁ କୁଟକୁଟା ମାଡ଼ ଖାଉଥିବେ, ଫାଉଣ୍ଡେସନ ଲିପି ଲିପଷ୍ଟିକ୍ ଲଗାଇ ଦେଇକରି ବୁଲୁଥିବେ। ଆମେ ଦେଖୁଛୁ, ବାପରେ, ତାର ଭାଗ୍ୟ କେତେ ବଢ଼ିଆ। ସେଠି ଭାଗ୍ୟ ଲୋଡ଼ା ତମକେ, ତାର ଭାଗ୍ୟ ତାକେ, ତମେ ସେ ଭାଗ୍ୟ ଖୋଜି ବୁଲ ନାହିଁ। ଅନେକ ଲୋକର ଚିନ୍ତା ସେଟା। ତ ଏ ଭଉଣୀ ମାନେ ସେଟା ପାଇଁ କାନ୍ଦୁଛନ୍ତି, ଏ ବୁଢ଼ୀ ମା ମାନେ କିଛି ପାଇଁ କାନ୍ଦୁଛନ୍ତି, ପୁଅ ବୁଆରୀ ପଚାରୁନାହାନ୍ତି। ଆଗେ ଫୁଟାଣି ମାରୁଥିଲେ, ମୋର ପୁଅ ମୋର ବୁଆରୀ, ମତେ କିଛି ଅଭାବ ନାହିଁ। ଏବେ ଗାଁରେ ଅଛନ୍ତି, 12ଟା ହେଲେ ମିଶା ଜଳଖିଆ ମିଲୁ ନାହିଁ, ଗରମ ଚା ଗରମ ପେଜ ବୋଲି ଭାବି ଭାବି ବସିଥାଉଛି, ମିଲୁ ମିଶା। ଏବେ ଆସିକରି ପ୍ରଭୁ ମକେ ଧେରି ଯାଅ, ରାଜା ମକେ ଧେରି ଯାଅ। ତକେ ନେଇ କିସ୍ କରବେ? ଥରେ ଗୋଟେ ବୁଢ଼ୀ ମା ମୋତେ ସେମିତି କହୁଛନ୍ତି, ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା, ପ୍ରଭୁ ମୋତେ ଧେରି ଯାଆନ୍ତୁ। ମୁଁ କହିଲି, ତମକେ ନେଇ କିସ୍ କରବେ ମା ବୋଲି।
ସେଟା ତମକେ ନେଇକରି କଣ କରିବେ? ତମେ ତ ଟିଭି ବାଇଡି ଦିନ ରାତି ଟିଭି ବସି ଦେଖିଥାଉଛ, ଥମନାବର୍ତ୍ତୀ ଗୁଡ଼ାକୁ ଖେପିଥାଉଛ, ତମକୁ ପ୍ରଭୁ ନେଇ କଣ କରିବେ? କଣ କରିବେ? ଗଲା ପରେ ଥିବାର ଅଛି ଯୋଗ୍ୟ? ପ୍ରିୟ ଭାଇ ଭଉଣୀମାନେ, ସେ କାନ୍ଦୁଛି ସେଟା। ଏ ଟୋକି ପିଲା କିସ୍ ପାଇଁ କାନ୍ଦୁଛନ୍ତି? କାହାକୁ ଭଲ ପାଉଛନ୍ତି କି ନାଇଁ ବୋଲିଦେଲି ଇତିହାସ କରି, ପ୍ରଭୁ ତୁମେ ସର୍ବଶକ୍ତିମାନ ପରା, ତୁମେ ସବୁ କରିପାରିବ ପରା ପ୍ରଭୁ ଟିକେ। ସେଟା ପ୍ରଭୁ କିଛି କାମ ଧନ୍ଦା ନାହିଁ। ନାଇଁ, ଏଠି କାନ୍ଦବା ଲୋକର ଅଭାବ ନାହିଁ। ଆଜିକାଲିଟା କ'ଣ ମୁଣ୍ଡ ଯାକ ରୁଣ୍ଡା ପାଇଛନ୍ତି ଦେଖ, ଏପଟେ ସେତିକି ନାହିଁ ମୁଁ ଜାଣିନି। ଆମର ଜୟପୁର ବାଟେ ଯିବେ, ସାଇ ଯାକ ଲୋକ ସେ ଗ୍ରୁପ ରୁମ୍ ଚିଠି ଡାବୁରେ ବାୟା ହେଇଯାଇଛନ୍ତି। ଏବାଟ କଥା ମୁଁ ଜାଣିନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଏ ଗାଁ ଚର୍ଚ୍ଚରେ ଆସିଛି, କେବେ ପଚାରିବି ନାହିଁ। ଆମ ସାଇବାଟ ଯିବ, ବୁଧବାର ଦିନ ଗ୍ରୁପ ରୁମ୍ ବାନ୍ଧିବାର ଅଛି, ମଙ୍ଗଳବାର ରାତିରେ ନିଦ ନାହିଁ। 10ଟା ଯାଇ ନେ ପଲା ନେ ପଲା ନେ ପଲା, ସକାଳେ ନାଇଟି ପିନ୍ଧି ମୁଣ୍ଡ ମୁଣ୍ଡା କୁଣା ନାନି ବାୟା ବାୟା ବୁଲୁଥିବେ। ସେ ଲୋନ୍ ସାର୍ ଆସି ବସି ଦେଇଥିବ, ତାକେ ଯାଇକରି ନମସ୍କାର ସାର୍, ନମସ୍କାର ନା ଆଗେ ପଇସା ଆଣ ବୋଲୁଥିବ ସେ। ସେମାନେ କେବେ ପାଷ୍ଟରକୁ ନମସ୍କାର ବୋଲବେ ନାହିଁ। କାହାକେ ନମସ୍କାର? ସେ ଲୋନ୍ ସାର୍ ମାନଙ୍କୁ। ଏପଟେ କେମିତି ମୁଁ ଜାଣିନି, ଆମର ସେପଟେ ଭୟଙ୍କର ବାୟା ବାୟା ଖାଦି ପିନ୍ଧି ନାହିଁ ବୁଲୁଛନ୍ତି ସବୁ। 11ଟା ଦାନ୍ତ ଘଷି ନଥିବ, ଟଣ୍ଟ ବାଟ ଫେପଲ ବାହାରୁଥିବ, ପଇସା ପାଇଁ ବାୟା ବାୟା ବୁଲୁଥିବେ। କ'ଣ ପାଇଁ ସେଟା? ଏଇଟା କହିବେ ଭାସିଯିବା ଖଟଲାକୁ ଭୁକେ ଲାଦି ହେବାଟା। ଏଇଟା କ'ଣ ବୋଲି କହିବେ ଆମର ଭାଷାରେ? ଭାସିଯିବା ଖଟଲା ଭୁକେ ଲାଦି ହେବାଟା। ଗାଁ ଯାକ ଲୋକ କୁକୁଡ଼ାକୁ ନେଇ ପୁରା ଢାପାଇଛନ୍ତି ଏଇଟା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ଆପଣମାନଙ୍କୁ କହୁଛି ଏଇଟା, ଯଦି ଆପଣ ପ୍ରଭୁଙ୍କୁ ସାମ୍ନା କରିବେ ନାହିଁ, ଆପଣ ସମସ୍ୟାର ସାମ୍ନା କରିବେ। ନହେଲେ ଆମେ ଏ ପ୍ରକାର ଖ୍ରୀଷ୍ଟିଆନ ମାନେ ଆମେ ତ କ'ଣ ବି ଖାଇ ଚଳିପାରିବୁ, ସତ ନା ନାହିଁ? ଆମକୁ ଭୋକ ଡରାଇବ ନାହିଁ। ଆଜିର ପିଲାମାନେ ତୁରାନି ପିଇ ନାହାନ୍ତି। ଆମେ କ'ଣ କଲୁ ସନ୍ଧ୍ୟାବେଳେ ନାଇଁ କି ମା ପ୍ରଥମରେ ଭାତ ରାନ୍ଧବାର, ଭାତ ରାନ୍ଧିଲା ପରେ କ'ଣ କରବାର, ତୁରାନି ଗାଲି ଦେଇକି ସବୁକୁ ଗୋଟେ ଗ୍ଲାସ୍ ପକାଇ ଦେଇକରି ତୁରାନି ପକାଇ ଲୁଣ ଟିକେ ଭାତ ଟିକେ ପକାଇଦେଲେ ଆମେ ଦେଖିବାର କାହାକୁ କେତେ ଦେଲା ବୋଲିକରି। ସତ ନା? ସେଇଟା ଖାଇଲା ହର୍ଲିକ୍ସ ଆମର ପାଇଥିଲା, ସେ ହର୍ଲିକ୍ସ ପିଇଦେଲା ପରେ ପାଠ ପଢ଼ବାର, ପାଠ ପଢ଼ିଲା ପରେ ରାତିରେ ଟିକେ ଭାତ ମିଳିବାର ଆମକୁ। ସତ ନା? ଯଦି କେବେ ଅଣ୍ଡା ଉଣ୍ଡି ତରକାରୀ ହେଇଯାଇଥିବ, ମା ମୋତେ ଭାତ ଟିକେ ବେଶୀ ଦେ ବୋଲୁଥିଲୁ। ସେ ଥାଲେକ ଭାତ ସରିଯିବାର, ମାତ୍ର ଅଣ୍ଡା ସେମିତି ଏକା, ସେ ଅଣ୍ଡାକୁ ଦେଖି ଦେଖି ଗୋଟେ ଥାଲି ଭାତ ଖାଇ ଦେଇଥିବାର ଆମେ। ଆରେ ଅଣ୍ଡା ଖାଇବୁ ନା? ଖାଇବି ଖାଇବି। ଏବେ ଆମେ ଡେଲି ଅଣ୍ଡା, ଡେଲି ମାଂସ, ଡେଲି ମାଛ ହେଲେ ବି ଆମର ଘରେ କିଛି ତୃପ୍ତତା ନାଇଁ। ଭଉଣୀମାନେ, ଆପଣମାନେ ଜାଣିଛନ୍ତି ସାଧାରଣ ଲୁଗା ଗୋଟେ ପିନ୍ଧିକରି କି ଶ୍ରଦ୍ଧା, ସତ ନା? ଲୁଗାପଟା ବି ବେଶୀ ନଥିଲା, ଥିଲା କି ନଥିଲା, ମାତ୍ର ସେଇ ଲୁଗା ପିନ୍ଧି ଚର୍ଚ୍ଚ ଯିବା, ହାଟକୁ ଯିବା, ବିବାହରେ ଯିବା, ଦୁଃଖରେ ଯିବା, ଘରେ ମିଶା ସେମିତି ନାଇଁ କି? ରବିବାର ଦିନ ପିନ୍ଧିଦେଲେ ଚର୍ଚ୍ଚରେ ସଫାଟା, ତାପରେ ସୋମବାର ମଙ୍ଗଳବାର ଏମିତି ପିନ୍ଧି ଚାଲିଥିବା। କିନ୍ତୁ ଏବେ ଭାବିବା ପାଇଁ ପଡୁଛି କୋଉଟା ପିନ୍ଧିବି, ଗଲା ହାଟେ କୋଉଟା ପିନ୍ଧିଥିଲି, ଗତ ମାସରେ ଭଜନ ନେଲା ବେଲେ କୋଉଟା ହେତୁ ମିଶା, କାରଣ ଏତେ ଶାଢ଼ୀ ହେଇଗଲା ହେତୁ ମିଶା ପଡୁ। ପ୍ରଭୁ କମ ଆଶୀର୍ବାଦ କରିଛନ୍ତି ଆମକୁ ନାଇଁ କି? ଚିନ୍ତା କରିବେ କେତେ ଆଶୀର୍ବାଦ ଆମକୁ କରିଛନ୍ତି, ହିସାବ ଗଣି ଗଣି ଚାଲିଲେ ମଧ୍ୟ ଯେ ଗାଉଛନ୍ତି ଗିନ୍ ଗିନ୍ କେ ସ୍ତୁତି କରିବ ବୋଲେ ଦିନ ଯାକ ଗଣୁଥିଲେ ମିଶା ପ୍ରଶଂସା କରିବାଟା କମ୍ବ, ଏତିକି କରିଛନ୍ତି। ଆମର ଅତୀତକୁ ଯଦି ଆମେ ଚିନ୍ତା, କାହିଁକି ମୁଁ କହୁଛି ଯେ ଅବ୍ରାହମ କାହା ସହିତ ଅଛନ୍ତି? ପ୍ରଭୁଙ୍କ ସହିତ ଅଛନ୍ତି। କିନ୍ତୁ ସଦମରେ କିଏ ଅଛି? ଲଟ ଅଛନ୍ତି। ସମସ୍ୟାପୂର୍ଣ୍ଣ ଜାଗା, କଷ୍ଟକର ଜାଗା, ସେଇଠି ଯାଇକରି ଧରା ପଡ଼ିଛି ସେ। ପ୍ରଭୁଙ୍କର ଉପସ୍ଥିତିରୁ ଯେତେବେଳେ ଜଣେ ଲୋକ ଦୂରକୁ ଯିବ, ତାର ଜୀବନରେ ସମସ୍ୟା ଛଡ଼ା କିଛି ନଥିବ। ପ୍ରଭୁ ଥିଲେ ବି ସମସ୍ୟା ଥିବ, ମାତ୍ର ପ୍ରଭୁ କ'ଣ କରିବେ? ସମସ୍ୟାକୁ ସମାଧାନ, କେତେ ବଡ଼ ବଡ଼ ପରିସ୍ଥିତିକୁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ତ ଅବ୍ରାହମ କ'ଣ ବୋଲି କହିଲେ? ମୁଁ କିଛି ନେବି, କିଛି ନେବି ନାହିଁ। ବାସ୍ତବରେ ପ୍ରଭୁଙ୍କର ଲୋକମାନଙ୍କୁ ପଇସା ଲୋଡ଼ା ନାହିଁ। ଆମେ ପ୍ରେରିତ ପୁସ୍ତକରେ ଦେଖୁଛୁ, ସମସ୍ତେ ସମ୍ପତ୍ତି, ବାଡ଼ି, ସୁନା ଗହଣା ଆଣିକରି କୋଉଠି ରଖି ଦେଉଥିଲେ? ପ୍ରେରିତମାନଙ୍କର ପାଦ ତଳେ ଥୋଇ ଦେଉଥିଲେ। ଆଦ୍ୟ ମଣ୍ଡଳୀରେ ସମ୍ପତ୍ତି ଆଣି କୋଉଠି ରଖୁଥିଲେ? ପ୍ରେରିତମାନଙ୍କ ପାଦ ତଳେ। ଆମେ ଶେଷ ମଣ୍ଡଳୀ ଲୋକମାନେ କିସ ହଉଛି ଏବେ ତାକୁ ମୁଣ୍ଡ ଧରିକରି ବୁଲୁଛୁ। ପ୍ରିୟମାନେ, ଜଗତର ସମ୍ପତ୍ତି ଆମର ପାଦ ତଳେ ଥିବା କଥା, ଆମର ମୁଣ୍ଡ ଉପରେ ନାଇଁ, ମୁଣ୍ଡ ଉପରେ ନାଇଁ। ଏଇଟା ଜାଣିବା ଦରକାର। ଆମକୁ ପଇସା ଦରକାର ନାହିଁ, ଆମକୁ ପ୍ରଭୁ ଦରକାର। ପ୍ରଭୁ ମନେ ରଖିଥାନ୍ତୁ, ଆମକୁ ଜମି ଅଛି ବୋଲି ବଞ୍ଚୁନୁ, ପ୍ରଭୁ ଅଛନ୍ତି ବୋଲି ବଞ୍ଚୁଛୁ। ଆମକୁ ଚାକିରି ଅଛି ବୋଲି ବଞ୍ଚୁନୁ, ପ୍ରଭୁ ଅଛନ୍ତି ବୋଲି ଆମେ ବଞ୍ଚୁଛୁ। ବ୍ୟବସାୟ ଅଛି ବୋଲି ବଞ୍ଚୁନୁ, ପ୍ରଭୁ ଅଛନ୍ତି ବୋଲି ବଞ୍ଚୁଛୁ। ଆମକୁ କୋଉ ସଂସ୍ଥା ସାହାଯ୍ୟ କରୁଛି ବୋଲି ବଞ୍ଚୁନୁ, ଆମେ କ'ଣ ପ୍ରଭୁ ଅଛନ୍ତି ବୋଲି ଆମେ ବଞ୍ଚୁଛୁ। ଆମେ ଜାଣିଛୁ ସେଇଟା। ଆମେ ସେ ଗୀତ ବେଳେ ବେଳେ ଗାଉ, यीशु तेरी दया से मैं जीवन जीता हूं, यीशु तेरी करुणा से मैं आगे बढ़ता हूं। ଧନ୍ୟବାଦ, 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 ଧନ୍ୟବାଦ।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଅବ୍ରାହମ କିଛି ନେଲେ ନାହିଁ। ଇଭେନ୍ ଆପଣ ଯଦି ମନେ ପକାଇବେ, ଏଲିସାଇ ମଧ୍ୟ ସେଦିନ ନାମାନଠୁ କିଛି ନେଇନାହାନ୍ତି। ସେ ବାଧ୍ୟ କରୁଛି, ଆଜ୍ଞା ପ୍ଲିଜ୍ ଆଜ୍ଞା ନିଅ, ମୁଲକେ ନେବି ନାହିଁ, ଧରି କରି ପଳା। ମୁଁ ଯାହାଙ୍କ ସମ୍ମୁଖରେ ଠିଆ ହେଇଛି ସେ ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତୋଠୁ କିଛି ନେବି ନାହିଁ। କାହାକୁ ଲୋଡ଼ା ସେଟା? ଗିହେଜିକୁ ଲୋଡ଼ା, ଗିହେଜିକୁ ଲୋଡ଼ା, ଗିହେଜିକୁ ପଇସା ଲୋଡ଼ା, ମାତ୍ର ତା ସହିତ ତା କ'ଣ ବି ଆସିବ? ରୋଗ ମଧ୍ୟ ଆସିବ। ତ ଅବ୍ରାହମ ମନା କଲେ। ତାପରେ ଅବ୍ରାହମ ଆସୁଛନ୍ତି। ତାପରେ 15 ଅଧ୍ୟାୟ ଆମେ ଯିବା। 15 ଅଧ୍ୟାୟରେ କ'ଣ ଲେଖାଯାଉଛି? ଏଇ ଘଟଣା ଉତ୍ତାରେ, ମୁଁ କାହିଁକି ଏତେ କଥା କହିଲି, ଏଇ ଘଟଣା ଉତ୍ତାରେ ସେ କହିବା ପାଇଁ, କାରଣ ବାଇବଲରେ ଗୋଟେ କନେକ୍ସନଟା ଥାଏ, ଲିଙ୍କ ଥାଏ, ଗୋଟେ ଲିଙ୍କ ଭର୍ସଟା ଥାଏ। ତ ଏଇ 14 ପର୍ବ ତାର ଶେଷ ପଦକୁ ଆଉ 15 ପର୍ବର ପ୍ରଥମ ପଦକୁ ଏଇଟା ଲିଙ୍କ କରୁଛି। ମୁଁ ଆପଣଙ୍କୁ ସେଥିପାଇଁ 12 ପର୍ବ, 13 ପର୍ବ, 14 ପର୍ବ କହିଲି, କାହିଁକି ବ୍ୟାକଗ୍ରାଉଣ୍ଡ ଆପଣ ଜାଣନ୍ତୁ। ଏଇ ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କ ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା। ପ୍ରଭୁଙ୍କ ବାକ୍ୟ, ପ୍ରଭୁ ଦର୍ଶନ ଦ୍ୱାରା କଥା ହେଉଛନ୍ତି, ହେ ଅବ୍ରାହମ ଭୟ କର ନାହିଁ। କେତେ ବଡ଼ କଥା ଭାବି ଦେଖନ୍ତୁ। କ'ଣ ହେ ଅବ୍ରାହମ କ'ଣ କର ନାହିଁ? ଭୟ କର ନାହିଁ। ଆଜିର ସମୟରେ ଆମେ ଖାଲି ଭୟରେ ଏକା ଅଛୁ କି ନାହିଁ? ଗୁଡ଼ିଏ ବିଷୟରେ ଭୟ। ଜମି କିଣିଲେ ମିଶା ଡକୁମେଣ୍ଟ ଠିକ୍ ଅଛି କି ଡାବୁ ବୁଡ଼ିଗଲା କି ବୋଲିଲା ଭଳିଆ। ସୁନା କିଣି ଆଣିଲେ ମିଶା ଘରେ ଆସିକି ସୁନା କି ପିତ୍ତଳ କି ଝୋକି ଦେଲା କି କେମିତି କି ବୋଲିଲା ଭଳିଆ। ଗୁଡ଼ିଏ ବିଷୟରେ ଭୟ। ଆମେ ଝିଅମାନେ ବାହା ହେବା ପୂର୍ବରୁ ଭୟ, ସେ ଭୟ ସକାଶେ ବାହା ହେଉନାହାନ୍ତି। ନାଇଁ, ସବୁ ଲୋକ ସମାନ, ପଛେ ଯଦି ସାଧଲା ବୋଲେ, ପଛେ ଛାଡ଼ିଦେଲା ବୋଲେ, ପଛର କଥା ପଛେ ଦେଖାଯିବ, ଆଗେ ବିବାହ ହୁଅ କି ନା। ଏତେ ଆପଣ ଚିନ୍ତା କରିବା ଦରକାର ନାଇଁ। ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ଆମେ ଗାଉ ସେ ଗୀତ, ବ୍ୟସ୍ତ କିମ୍ପା ମନ ନାଇଁ କି, କାହିଁକି ବ୍ୟସ୍ତ କାହିଁକି ହଉଛ ତୁମେ? ବେଳେ ବେଳେ ସେ ଗୀତ ବସିକରି ଗାଇବାର ଅଛି, ବ୍ୟସ୍ତ କିମ୍ପା ମନ ଧର ପ୍ରଭୁ ଚରଣେ। କ'ଣ କର? ପ୍ରଭୁଙ୍କର ଶରଣରେ ଯାଅ, ତୁମେ ପ୍ରଭୁଙ୍କ କତିକି ଯାଅ, ମନରେ ବିବେଚି ଦେଖ ସେ ତୋର ସେ ଏଟା ମନର ପ୍ରତିପାଳକ ନାହିଁ। ଯେତିକି ବୁଢ଼ା ବୁଢ଼ୀ ମା ବସିଛ, ପିଲାମାନଙ୍କ ଭରସାରେ ଥାଅ ନାହିଁ, କାଲିକି ନ ପଚାରିଲେ ବି ତମର ଦେହ ଭଲ ଥିବ। ନହେଲେ ସେ ଭରସାରେ ଥିବ ବୋଲିକରି କହିଲେ କାଲିକି ନ ପଚାରିଲେ ସିଧା ହାଇ ବିପି, ଥମନା ବାଙ୍ଗଟା, ହାତ ବାଙ୍ଗଟା ଖାଟେ ଡୁଲିଥିବ, ଆରେ କିଛି ନାହିଁ। ଏବେ ତମେ ଚଲାବୁଲା ହଉଛ ଏକା ପଚାରୁନାହାନ୍ତି, ଖଟିଆରେ ପଡ଼ିଗଲେ ପଚାରିବେ ନାଇଁ। ପ୍ରଭୁ ଧରି ଯାଅ, ରାଜା ଧରି ଯାଅ। ଆପଣ ଦେଖିବେ ବେଳେବେଳେ ମୋର ସ୍ୱାମୀ ମୋର ସ୍ୱାମୀ ହେଉଥିବେ, ସ୍ୱାମୀ ଯଦି 6 ମାସ ଖଟେ ପଡ଼ିଲା ବୋଲେ ସ୍ତ୍ରୀ ମିଶା କିଛି କହିବ, ତାର ଦୁଃଖ ଦେଖି ସମ୍ଭାଳି ହେଉନାହିଁ, ପ୍ରଭୁ ଧରି ଗଲେ ହେଲେ ହେତା, ସେ ତ ଧରିଗଲେ ହେତା ବୋଲୁଛି। କିନ୍ତୁ ଯଦି ସ୍ତ୍ରୀ ପଡ଼ିଗଲା ଖଟିଆରେ, ସେ 6 ମାସ ଭିତରେ କନ୍ୟା ଦେଖା ସରିଥିବ, ଏ ତ ମରିଯିବ 6 ମାସ ଭିତରେ, ଆରେ କାକେ ଗୋଟେ ଆଣିକରି ଜଙ୍ଗାଳ ବାରୁଛି ବୋଲି ଖୋଜା ମିଶା ଚାଲୁଛି, ଚାଲୁଛି କି ନାହିଁ? ଚାଲୁଛି ସେଟା। ମୁଁ ଆପଣଙ୍କୁ କାହିଁକି କହୁଛି ଭୟ କରନ୍ତୁ ନାହିଁ। ହେ ଅବ୍ରାହମ ଭୟ କର ନାହିଁ। ପ୍ରଭୁ କହିବା ପାଇଁ ଚାହାନ୍ତି ଭୟ କର ନାହିଁ। କାହିଁକି ଭୟ କରିବା ନାହିଁ? ପ୍ରଭୁ ଆମ ସହିତ ଅଛନ୍ତି। ଲେଖାଯାଉଛି ହେ ଅବ୍ରାହମ ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଆଉ ମହା ପୁରସ୍କାର। କେତେ ବଡ଼ କଥା ଲେଖାଯାଉଛି, ଆମ୍ଭେ ତୁମର ଢାଲ ଆଉ ଆମ୍ଭେ ତୁମର ମହା ପୁରସ୍କାର। ଢାଲ, ପରମେଶ୍ୱର ଢାଲ ଅଟନ୍ତି, ସେ ମହାପୁରସ୍କାର। ଏଇଟା କହିଲା ପରେ 2 ପଦରେ ଅବ୍ରାହମ କ'ଣ କହୁଛନ୍ତି? ତ ଏଇଟା ଅବ୍ରାହମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କ'ଣ ଦେବ? ଆଜିର ପ୍ରସଙ୍ଗ ହେଉଛି ସେଇଟା, ଈଶ୍ୱରଙ୍କୁ ପ୍ରଶ୍ନ। ଆଜିର ପ୍ରସଙ୍ଗ ହେଉଛି ସଦାପ୍ରଭୁଙ୍କୁ ପ୍ରଶ୍ନ। ସଦାପ୍ରଭୁଙ୍କୁ ପ୍ରଶ୍ନ। ସେ କ'ଣ ବୋଲି କହୁଛନ୍ତି? ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କ'ଣ ଦେବ? ବେଳେବେଳେ କ'ଣ ହେବ ପ୍ରିୟ ଭାଇ ଭଉଣୀମାନେ, ଅତୀତରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଅତୀତରେ ଯତ୍ନ ନେଇଛନ୍ତି, ଅତୀତରେ ସାହାଯ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ପରିସ୍ଥିତିକୁ ଦେଖି ପ୍ରଭୁଙ୍କ ଉପରେ ମଧ୍ୟ ଆପଣଙ୍କ ଭରସା ବେଳେବେଳେ ଟଳମଳ ହେଉଥିବ। ତେଣୁ ଟିକେ ଅତୀତକୁ ଦେଖୁଥିବା ଅଛି। ସେ କହିବା ମାତ୍ରେ ସବୁ ସୃଷ୍ଟି ହେଇଛି, କହିବା ମାତ୍ରେ। ବେଳେବେଳେ ଗାଇଦେବୁ ଆମେ, ଅନାଦି ଈଶ୍ୱର ଦୟାର ସାଗର ପାଳକ ସଦା ମୋର, ଗାଉଛୁ ଗୀତ। କିନ୍ତୁ ବେଳେବେଳେ କ'ଣ ହବ, ପରିସ୍ଥିତି ଖରାପ ହେଇଗଲେ, ଅସୁବିଧା ବାହାରି ଆଇଲେ, ପ୍ରଭୁଙ୍କ ଉପରେ ମଧ୍ୟ ଗୋଟେ ପ୍ରଶ୍ନ। ହଁ, ପ୍ରଭୁ କୋଉଠି ଆଚତ ଥିଲେ ବୋଲେ ଏମିତି ହେତା କି? ପ୍ରଭୁ ପ୍ରଭୁ କିଛି ନାହିଁ ଆମ ମନରେ ବେଳେ ବେଳେ। ଯଦି ବ୍ୟବସାୟ ବୁଡ଼ିଗଲା ବୋଲେ ପ୍ରାର୍ଥନା କରି ଯାଇଥିଲୁ, କାଏ ହେଲା? ତେବେ ପ୍ରାର୍ଥନା କରି ତ ଆକ୍ସିଡେଣ୍ଟ ହେଇଯାଇଥିବ, ପ୍ରାର୍ଥନା କରି ଗଲୁ, ଏତେ ଗାଡ଼ି ଚେପଚେପା ହେଇଗଲା। ଗାଡ଼ି ସିନା ଚେପଚେପା ହେଲା, ତମେ ତ ଚେପଚେପା ହେଇନ, ସତ ନା? ହାତ ସିନା ଭାଙ୍ଗଲା, ହାତ ନ ଭାଙ୍ଗି ଯଦି ମୁଣ୍ଡ ଚପେଇ ଯାଏ ବୋଲେ ଟୁଡୁମ କି ନାହିଁ? ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ମଧ୍ୟ ଆମର ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଶିଖିବାର ଅଛି। ଏଠି କ'ଣ ଲେଖାଯାଉଛି? ପ୍ରଭୁ କହୁଛନ୍ତି, ଅବ୍ରାହମ, ତୁମେ ଭୟ କର ନାହିଁ। ଏ ଉଲ୍ଟା କ'ଣ କହୁଛନ୍ତି? ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କ'ଣ ଦେବ? ଏତେ ବଡ଼ ବଡ଼ କଥା କହୁଛ ସିନା, ଗୋଟେ ପିଲା ତ ତମେ ଦେଇପାରୁନ, ତୁମେ କ'ଣ ଦେବ? କାରଣ ସମ୍ପତ୍ତି ବାଡ଼ି ଗଦା ଅଛି। ତ ସେ ଭାବୁଛନ୍ତି କାଳେ ମୋର ଘର ଚାକର କିଏ ଗୋଟେ ଏଲିଆଜର କି କିଏ ଗୋଟେ ହେଇଯିବ, କାହିଁକି ଧନାଧିକାର ସେ ମୋର ଘରର ଅଧ୍ୟକ୍ଷ ହେଇଯିବ, ଏଇଟା ସେ ଭାବୁଛନ୍ତି। କାରଣ ବିଳମ୍ବ ହେଉଛି। ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ଯେତେବେଳେ ବିଳମ୍ବ ହେଇଯିବ ସନ୍ଦେହ ମଧ୍ୟ ଆସିବ। ଯେତେବେଳେ ଆପଣଙ୍କ ଜୀବନରେ ସୁସ୍ଥତା ବିଳମ୍ବ ହେଇଯାଉଛି, ଆଶୀର୍ବାଦ ବିଳମ୍ବ ହେଇଯାଉଛି, ଚାକିରି ବିଳମ୍ବ ହେଇଯାଉଛି, ପ୍ରମୋସନ ବିଳମ୍ବ ହେଇଯାଉଛି, ଆମେ କ'ଣ କରୁଛୁ ପ୍ରଭୁଙ୍କ ଉପରେ ସନ୍ଦେହ କରିବା ପାଇଁ? ହଁ, ଏ ପ୍ରଭୁ କ'ଣ ଦେବେ ନାହିଁ? ପ୍ରଭୁ ଏବେ ଯାଏ ପ୍ରଭୁ କଢ଼େଇ ଆଣିଛନ୍ତି, ଆଗକୁ ବି କଢ଼େଇକି ନେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆପଣଙ୍କୁ ବି ଅଭାବ ଥିବ, କଷ୍ଟ ଥିବ। ଆମେ ସେ ଗୀତ ବେଳେ ବେଳେ ଗାଉ, ପ୍ରଭୁ ମୋ ପାଳକ ଅଟନ୍ତି, ଅଭାବ ମୁଁ ଜାଣେ। କେତେବେଳେ ଗାଇବ ଗୀତ? ଯେତେବେଳେ ବାସ୍ତା ଚାଉଳ ଥିବ, ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଥିବ, ଫ୍ରିଜ୍ ଭର୍ତ୍ତି ଶାଗ ଡାଲ ଥିବ, ମନାଇ ଡାବୁ ଥିବ, ଏଟିଏମ୍ରେ ଡାବୁ ଥିବ, ପ୍ରଭୁ ମୋ ପାଳକ। ଯେତେବେଳେ ଗ୍ୟାସ୍ ସିଲିଣ୍ଡର ନାହିଁ, ଚାଉଳ ନାହିଁ, ଡାବୁ ନାହିଁ, ସେତେବେଳେ ଗାଇବା ଅଛି ପ୍ରଭୁ ମୋ ପାଳକ ଅଟନ୍ତି। ତ ଦେଖନ୍ତୁ, ଏ 2 ବର୍ଷ କରୋନା, ସତ ନା ନାହିଁ? ଲୋକ କରୋନାରେ ମଲେ, କିନ୍ତୁ ଭୋକରେ ଆମେ ଭୋକରେ ମରିନୁ। ସବୁଠୁ ବେଷ୍ଟ କେବେ ଖାଇଛୁ? କରୋନା ବେଲେ। ସତ ନାଇଁ? ଭଉଣୀ ମାନେ ରାନ୍ଧି ରାନ୍ଧି ହାଲିଆ, ଏ ପୋଲିସର ମାଡ଼ ଡରକୁ, କରୋନା ଡରକୁ ଏ ସ୍ୱାମୀ ମାନେ ଦୁଇ ଦୁଇ ମୁନା ତରକାରୀ ପନିପରିବା ଆଣିବାକୁ ଏମାନେ ମଞ୍ଚି ମଞ୍ଚି ରାନ୍ଧିବା। ସେ ବାପଡ଼ା ଡରି କରି ଆଣୁଥିଲା, ନାଇଁ ଏଟାକୁ ସପ୍ତାହ ଯାକ ଖାଇବା, ଟିକେ ଟିକେ କରି 10 ଦିନ ଖାଇବା। ଏବେ ତ ଦରମା ମିଶା ମିଳୁନାହିଁ, ପିଲା ଟିକେ ସବୁ ଭାରି ଆଇଲେ, ପୁଅ ମାନେ ବି, ପୁଅ ଯେଉଁମାନେ ବାହାରେ ଚାକିରି ସେମାନେ ବି ଛାଡ଼ି ପଳେଇ ଆସିଲେ। ବୋଲା ବେଳକୁ ଭଉଣୀ ମାନେ ରାନ୍ଧରେ ରାନ୍ଧ, ସେ କରଲାକେ ରାନ୍ଧ, ସେ ଘାଣ୍ଟ ତରକାରୀ, ସେ ମାଛକୁ ରାନ୍ଧିବେ, ଚିଙ୍ଗୁଡ଼ିକୁ ରାନ୍ଧିବେ, ଅଣ୍ଡାକୁ ସକାଳେ ଚାଉମିନ আর ପରେ ଆମଲେଟ୍ କରି 2 ଦିନରେ ଠୁଡ଼ୁମ। ହେ ଦେ, ମୋ ସରିଗଲା, ହେ ଆଣିଥିଲି ପରା, ହେ ଦେ। ମାନେ ଭାବି ଦେଖନ୍ତୁ, କୁଟକୁଟା ଖାଇଛୁ, ସତ ନା ନାଇଁ? ଏ ଯେତିକି ମୋଟା ରୋଟା ହେଇଛୁ, କେବେ ହେଇଛୁ? ଏଇଟା କରୋନା ସ୍ପେଶାଲ ଏଇଟା, ସତ ନା ନାଇଁ? ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସିଯାଉଛି, ଆପଣ ସମସ୍ୟାକୁ ଦେଖନ୍ତୁ ନାହିଁ, ସଦାପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ସମସ୍ୟା କେତେ ବଡ଼ ହଉନା କାହିଁକି, ଆପଣ ସମସ୍ୟା ଆଡ଼କୁ ନୁହେଁ, ସଦାପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ରୋଗ ବଡ଼ ହେଇପାରେ, କିନ୍ତୁ ଆମର ପ୍ରଭୁ ତାଠାରୁ ବଡ଼ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ସୁସ୍ଥକାରୀ ପରମେଶ୍ୱର, ସେ ସୁସ୍ଥ କରନ୍ତି। ହେଲେ ସୁସ୍ଥ କରିବେ ବୋଲି କେତେ ଲୋକ ଔଷଧ ଖାଉନାହାନ୍ତି। କାହିଁ ଖାଇବ ନାହିଁ? ପ୍ରଭୁ ମନା କରିଛନ୍ତି ଔଷଧ ଖାଇବାକୁ। ଆମେ ଔଷଧ ଖାଇବୁ ନାହିଁ। ଗୋଟେ ଗୋଷ୍ଠୀ ଅଛନ୍ତି ଖ୍ରୀଷ୍ଟିଆନ ଭିତରେ ମିଶା ହେଲା। ଆଉ ଗୋଟେ ପାର୍ଟିକୁଲାର ଆମର ସଂସ୍ଥା, ଖ୍ରୀଷ୍ଟିଆନ ସଂସ୍ଥା ଗୋଟେ ଅଛି, ସେମାନେ ଔଷଧ ଖାଇବାକୁ ମନା କରନ୍ତି। ଔଷଧ ନ ଖାଇ ପୁଟପାଟ ପୁଟପାଟ ମରୁଛନ୍ତି, ସତ ନା ନାହିଁ? ମୁଁ କହିବା ପାଇଁ ଚାହେଁ, କାହିଁକି ଔଷଧ ଖାଇବ ନାହିଁ? ପ୍ରଭୁ ତ ଔଷଧ ଖାଇବା ପାଇଁ ମନା କରିନାହାନ୍ତି। କ'ଣ ଲେଖାଯାଉଛି? ରୋଗୀ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି। ଏଇଟା କିଏ କହୁଛନ୍ତି? ଯୀଶୁ ନିଜେ କହୁଛନ୍ତି। ପିତର କି କିଏ ଗୋଟେ କହିତା ବୋଲେ, ହଁ ସେ ଅବିଶ୍ୱାସୀ କହୁବେ ତେନେ ବୋଲା ବୋଲେ ନାଇଁ କି? ଯଦି ସେ କହିଥାନ୍ତେ ପାଉଲ ନା, ତାକୁ ସେ ଦମେଶକ ପତ୍ର ବିଦିକାଲି ଅଦରି ଗଲା ତ ତାକୁ ବୁଦ୍ଧି ବାହାରି ବୋଲି ତାର କଥା କହିଥାନ୍ତେ। ସେମାନେ କହୁନାହାନ୍ତି। କିଏ କହୁଛନ୍ତି? ପ୍ରଭୁ ଯୀଶୁ ନିଜେ, ଯେ ସୁସ୍ଥକାରୀ ଅଟନ୍ତି, ସେ କହୁଛନ୍ତି ରୋଗୀ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ଅଛି, ଯାଆନ୍ତୁ, କିଛି ମନ୍ଦ ନାହିଁ। ଔଷଧ ଖାଇବାଟା ପାପ ନାହିଁ, ମଦ ପିଇବାଟା ପାପ, ଖଇନି ଖାଇବାଟା ପାପ, ପରଚର୍ଚ୍ଚା କରିବାଟା ପାପ, ଚୋରି କରିବାଟା ପାପ, ନିନ୍ଦା କରିବାଟା ପାପ। ପାପକୁ ପାପ, ଏଇଟା ପାପ ନୁହଁ। ତ ଯେତେବେଳେ ଆପଣଙ୍କ ଜୀବନରେ ରୋଗ ଆସୁଛି, ଜମା ୱରିଡ୍ ହୁଅନ୍ତୁ ନାହିଁ। ପ୍ରଭୁ ଅଛନ୍ତି କି ନାହିଁ? ପ୍ରଭୁଙ୍କର ଅଜ୍ଞାନତାରେ ଆପଣଙ୍କ ଜୀବନରେ କିଛି ହବ, ପ୍ରଭୁ ଜାଣିବେ ନାହିଁ ଆପଣଙ୍କ ଜୀବନରେ କିଛି ଘଟିବ, ସେମିତି ନାହିଁ। ତ ଏଇଠି ଆମେ ଦେଖୁଛୁ, ଯେତେବେଳେ ପ୍ରଭୁ ଆସି କହୁଛନ୍ତି ବଢ଼ିଆ କଥା, ହେ ଅବ୍ରାହମ, ତୁମେ ଭୟ କର ନାହିଁ, ଆମେ ତୁମର ଢାଲ, ତୁମର ମହାପୁରସ୍କାର। ତ ଅବ୍ରାହମ ଉତ୍ତର କରି କହିଲେ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କ'ଣ ଦେବ? ପ୍ରଭୁଙ୍କ ପ୍ରଶ୍ନ, ତୁମେ ମୋତେ କ'ଣ ଦେବ? ଯେତେବେଳେ ଝିଅର ବାହାଘର ହେଇପାରୁନାହିଁ, ଚାକିରି ଡେରି ହେଇଯାଉଛି, ସୁସ୍ଥତା ବିଳମ୍ବ ହେଉଛି, ଆମର ଭିତରେ ମଧ୍ୟ ଗୋଟେ ପ୍ରଶ୍ନ ଆସିଛି, ହେ ପ୍ରଭୁ କ'ଣ ଦେବ? ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯେତେବେଳେ ବିଳମ୍ବ କରୁଛନ୍ତି, ତାମାନେ ସେ କହିବା ପାଇଁ କ'ଣ ଚାହୁଁଛନ୍ତି? ତୁମେ ପ୍ରଭୁ ହେଲେ ମିଶା କି ଲାଭ? ଗୋଟେ ପିଲା ତ ତମେ ଦେଇପାରୁ। ଅର୍ଥ ସେଟା। ହେ ପ୍ରଭୁ ସଦାପ୍ରଭୁ, ତୁମେ କ'ଣ ଦେବ? ଗୋଟେ ପିଲା ତ ଏତେ ବଡ଼ ବଡ଼ କଥା କହୁଛ, ତୁମର ଢାଲ, ମହାପୁରସ୍କାର, ଅମକ ସମକ, ଗୋଟେ ତ ଦେଇପାରୁ, କ'ଣ ଦେବ? ବେଳେବେଳେ ଆପଣଙ୍କ ଜୀବନରେ ବି ଗୁଡ଼ାଏ ସମସ୍ୟା ଆସିଯିବ, ଋଣ ପଳେଇ ଆସିବ, ଅଶାନ୍ତି ହେଇଯିବ, ଆହୁରି କ'ଣ ହେଇଯିବ। ପ୍ରଭୁ କ'ଣ ଦେବ? ଯେଉଁମାନେ ଘର ବାନ୍ଧୁଛନ୍ତି ଜାଣିଥିବେ, ପଇସା ଥିଲେ ବି ସେ ଘର ବାନ୍ଧି ହେଉନଥିବ। ବେଳେବେଳେ ଦେଖିବେ ଜଣେ ବାନ୍ଧିଛନ୍ତି, ପଇସା ଥିବ, ରୋଡ ପଡ଼ିଥିବ, ଗୋଡ଼ି ପଡ଼ିଥିବ, ବାଲି ପଡ଼ିଥିବ, ଇଟା ମିଶା ଥିବ, ଡାବୁ ମିଶା ଥିବ, ହଉନଥିବ। ସତ ନା? ଅନେକ ଜଣ ବାନ୍ଧିଥିବେ, ମନେ ଥିବ। ଆରେ କେତେ ଜଣଙ୍କୁ ପଇସା ପତ୍ର ନଥିବ, ଚୋଟ ଛୋଟ ବାନ୍ଧି ଛାତ ପକାଇ ଦେଇକି ବାସା ହେଇଯାଇଥିବ। ହେ ଆମେ ସଙ୍ଗେ ଆରମ୍ଭ କଲୁ, ଏ ବସା ହେଇଗଲା, ମୋର ଘରେ ହଉ ମିଶା ନାହିଁ। ଆପଣ ବେଳେବେଳେ ଦେଖିବେ, ଝିଅମାନଙ୍କର କଥା ମୁଁ କହିବା ପାଇଁ ଚାହେଁ, ସେ ବୁଟକି ବୁଦରି କାଲିଆଟା ବିବାହ ହେଇ ପଳାଇଥିବ, ଏ ଗୋରା ସୁନ୍ଦରୀ ଘରେ ବସିଥିବ, ତୁଇ କେବେ ହେବିସ୍ ବେଲୋ, ସବୁ ହେଇଗଲା ଏବେ। ନାଇଁ, ପରମେଶ୍ୱରଙ୍କ ସମୟରେ ସବୁ ହେବ, ଚାକିରି ବି ହେବ, ପ୍ରମୋସନ ବି ହେବ, ଯୋଉଟା ହେବାଟା ହେବ, ନ ହେବାଟା ହେବ ନାହିଁ, ଟେନସନ୍ ନାହିଁ। ପ୍ରଭୁ ଜାଣିଛନ୍ତି ଆମ ପାଇଁ କ'ଣ ଦରକାର, କ'ଣ ଦରକାର ସେ କରିବେ। ସେ ତ ଏଠି ପ୍ରଶ୍ନ କ'ଣ କହୁଛନ୍ତି? ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କ'ଣ ଦେବ? ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କର କ'ଣ ସେମିତି ପ୍ରଶ୍ନ ଅଛି କି ପ୍ରଭୁଙ୍କ ଉପରେ ପ୍ରଶ୍ନ? ଆମର ବେଳେ କହିବେ, ଆଜ୍ଞା ମୋତେ ବେଶୀ ପ୍ରଶ୍ନ, ଆଜ୍ଞା ମୋର ମନରେ ବେଶୀ ପ୍ରଶ୍ନ। ବେଳେବେଳେ ଲୋକମାନେ ଫୋନ୍ କରି ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ, 10ଟା ପ୍ରଶ୍ନ, ଆଜ୍ଞା ମୋର ଗୋଟେ ପ୍ରଶ୍ନ ଅଛି, ଆଉ ଗୋଟେ ପ୍ରଶ୍ନ ଅଛି, ଗୋଟେ ଗୋଟେ କହ ନାଇଁ ଆଜ୍ଞା ଭୁଲିକି ଯାଏ ବୋଲି ସେ ଏକାଥରେ ପ୍ରଶ୍ନ ଆଗ କହି ସରେଇ ଦେବେ। ଆମମାନଙ୍କ ଭିତରେ ବି ଗୁଡ଼ିଏ ପ୍ରଶ୍ନ ଅଛି, ପ୍ରଭୁଙ୍କ ଉପରେ ଆମର ପ୍ରଶ୍ନ ଅଛି। ସେ କ'ଣ କହୁଛନ୍ତି? ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କ'ଣ ଦେବ? କାହିଁକି ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମର ଜୀବନରେ ଗୋଟେ ବଡ଼ ଆବଶ୍ୟକତା ଥାଏ ଆଉ ତା ପୁରା ହେଉନଥାଏ, ସେ ସମୟରେ ପ୍ରଭୁଙ୍କ ଉପରେ ଆମର ସନ୍ଦେହ ଆସୁଛି, ସନ୍ଦେହ ପଳେଇ ଆସୁଛି। ଆଉ ଦେଖିବା ଆଉ ଗୋଟେ ଜାଗାରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଯଦି ଆପଣ ଦେଖିବେ, ଆଜି ମୁଁ ଆପଣମାନଙ୍କ ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହେଁ, କାରଣ ପ୍ରଭୁଙ୍କୁ ପ୍ରଶ୍ନ ପଚାରିବା ଏଇଟା। ଏ କହୁଛନ୍ତି, ହେ ପ୍ରଭୁ କ'ଣ ଦେବ? ତୁମେ ପ୍ରଭୁ ହେଲେ ମିଶା। ବେଳେବେଳେ ଆମେ ଏତେ ପ୍ରାର୍ଥନା କରୁଥିବୁ ରୋଗୀମାନଙ୍କ ପାଇଁ, ସୁସ୍ଥ ନୁହେଁ, ମରି ମରା ଯିବେ ସେମାନେ। ପ୍ରାର୍ଥନା କରି କାଇ ଲାଭ? ଦଶମାଂଶ ଦେଲୁ, ପାଷ୍ଟର ଆଜ୍ଞା ଆସି ପ୍ରାର୍ଥନା କଲେ, ଗୁରୁ ପ୍ରାର୍ଥନା କଲେ, ବିଶପ ପ୍ରାର୍ଥନା କଲେ, ଏଟା କର ବୋଲାର କଲୁ, ସେଟା କଲୁ, ହେଲେ ମିଶା ମରିଗଲେ। ମରିଗଲେ କେନେ ଗଲେ? ପ୍ରଭୁଙ୍କ ଘରେ ତ ଗଲେ। ଯଦି ମଦ ମୁଦା ଖାଇ ବ୍ୟଭିଚାର ପାପରେ ମରିଛି ବୋଲେ ସେ ଜୟପୁର ଯିବ। ଯଦି ଭଲରେ ମରିଯିବ ସ୍ୱର୍ଗକୁ ଯିବ କି ନାହିଁ? ଯିବ। ତ ଡର କିଛି ପାଇଁ? ଭଲ ହେଲା, ଗଲା, ପ୍ରଭୁଙ୍କ ଘରେ ଗଲା। ଆମେ ଗାଉଛୁ ପୁରା, ଯିବି ମୁଁ, ଯିବି ମୁଁ ବୋଲି ଗଲା ସେ। କିଏ ଆଗେ ଗଲା, କିଏ ପଛେ ଗଲା, ଗଲା। ତ ଚିନ୍ତା କାହିଁକି? ଦେଖିବେ କେ ଜଣଙ୍କ ଘରେ ଯଦି କିଏ ମରିଯିବେ ବୋଲେ ପ୍ରାର୍ଥନା ବା ଛାଡ଼ି ଦଉଛନ୍ତି। ପ୍ରଭୁ କାଏ ଜାନା ଜାଣିଲାଏ, ପ୍ରଭୁଙ୍କୁ ପ୍ରଶ୍ନ, ପ୍ରଭୁ ଖାଏ ଜାନା ଜାଣିଲା, ଏଡ଼େ କେଡ଼େ ପିଲା ଅଛତ, ଏମିତି ଅଛି, ଏଇଟା ନେବାର ଥିଲା କି ଏତେ ବେଲେ, ଏମିତି ହେବାର ଥିଲା କି? ହେଁ, ପ୍ରଭୁଠୁ ବେଶୀ ବଡ଼ ତମେ, ପ୍ରଭୁଠୁ ବେଶୀ ତମେ ଚିନ୍ତା କରୁଛ। ଏଇଠି ସେ କ'ଣ ଆମେ ଦେଖୁଛୁ ଯେ ଅବ୍ରାହମ ପଚାରୁଛନ୍ତି, ପ୍ରଭୁ ତୁମେ ମୋତେ କ'ଣ ଦେବ? ପ୍ରଭୁ ତାପରେ ପରେ କହୁଛନ୍ତି, ବୁଝାଉଛନ୍ତି, ନାଇଁ ରେ ବାବୁ, ଏମିତି ନାହିଁ, ମୁଁ କରିବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଡିଲେ କରୁଛନ୍ତି ତାର ମାନେ ନୁହେଁ ଯେ ସେ ଡିନାଇ କରୁଛନ୍ତି। Delayed is not denial. ପ୍ରଭୁ ମନା କରୁନାହାନ୍ତି, ବିଳମ୍ବରେ ହେବ, ପ୍ରଭୁଙ୍କ ସମୟରେ ହେବ। ଆମେ କ'ଣ ଚାହୁଁଛୁ ପ୍ରଭୁଙ୍କୁ? ପ୍ରଭୁ କର, ପ୍ରଭୁ ଏବେ ଆଖା, ଏବେ ପ୍ରଭୁ ଏବେ ଇତି କରା। ସେ ପ୍ରଭୁ ନା ମୋର ଚାକର? ନାଇଁ, ସେ ସଦା ପ୍ରଭୁ ନା ରାମୁ କାକା? ରାମ କାକା ଚାଇ ଚାଇଏ, ରାମ କାକା ପିଜା ଲାଓ, ରାମ କାକା ଓ ଲାଓ, ପ୍ରଭୁ ଆମର ଚାକର ନାଇଁ। ସେ ଯଦି ପ୍ରଭୁ, ତାହେଲେ ସେ ପ୍ରଭୁ ଭଳି ଆମର ଜୀବନରେ କାର୍ଯ୍ୟ। ଆପଣ ପ୍ରାର୍ଥନା କରି ଚୁପ୍ ହେଇଥାନ୍ତୁ, ବଳକା କାମ ସେ କରିବେ। ଝିଅମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ, ପ୍ରାର୍ଥନା କର, ଖସରି ଗଲା ପ୍ରାର୍ଥନା ତମର ଆଗେ ପଛେ କେତେ ବିବାହ ପଲେ, ତୁଇ ହେଉନୁ ଲୋ, ହେବି ରୋ, କେବେ କେ ହେବୁସ୍ ହେଲେ ବୋଲେ କାର୍ଡ ଛାପଲେ ଆଣି କରିଦେବି, ଆର୍ କ'ଣ ଚୁପ୍ ହେଇଥା। ନାଇଁ ଲୋ, ତୋର ଆଗରେ ସେମାନେ 3ଟା ଲାଖ ପାଇଲେ କିସଲା, ନବୀନ ସରକାର ତାଙ୍କେ ମେଡାଲ ଦଉଛି। ନାଇଁ କ'ଣ? ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ।
ପ୍ରଭୁଙ୍କ ସମୟରେ ଆପଣଙ୍କ ଜୀବନ ସବୁ ବିଷୟ ପ୍ରଭୁ କରିବେ, ପ୍ରଭୁ କରିବେ, ସେ କରିବା ପରମେଶ୍ୱର ଅଟନ୍ତି। ତ ପ୍ରଭୁ ବୁଝାଉଛନ୍ତି, ନାଇଁ ଅବ୍ରାହମ, ମୋର ଟାଇମ୍ ଅଛି, ମୁଁ କରିବି, ପ୍ରଭୁ କରିବେ। କିନ୍ତୁ ସମସ୍ୟା କ'ଣ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ କିଛି କରନ୍ତି ନାହିଁ, ସେଇ ସମୟରେ ଆମେ କିଛି କରି ପକାଉ। ଏଇଟା ସମସ୍ୟା। ପ୍ରଭୁ କିଛି କରିବା ପୂର୍ବରୁ ଆମେ ଯାହା କିଛି କରୁ ସେଟା ଭୁଲ ହେଇଥାଏ। ମୁଁ କହିବା ପାଇଁ ଚାହେଁ, understand the silence of God. ପ୍ରଭୁଙ୍କର ନୀରବତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ କାହିଁକି କରୁନାହାନ୍ତି? ପ୍ରଭୁ ତ ସବୁ କରିପାରନ୍ତି, ହେଲେ କାହିଁକି କରୁ ନାହାନ୍ତି? ଦିନେ ମୋର ସାଇକେଲ ମିଶା ନାହିଁ, ବାଇକ୍ ମିଶା ନାହିଁ, ସ୍କୁଟି ମିଶା ନାହିଁ, କାର୍ ତ ନାହିଁ। ଜଣେ ଲୋକ ଆସିଲା, ଆଜ୍ଞା ମୁଁ ପ୍ରାର୍ଥନା କରୁଛି ଆପଣଙ୍କୁ ପ୍ରଭୁ ଗୋଟେ ବାଇକ୍ ଦେବା ପାଇଁ। ପ୍ରାର୍ଥନା କଲା 2 ବର୍ଷ ପରେ ଆସିଲା, ଆଜ୍ଞା ତମର ସାଙ୍ଗେ କେତେ ଲୋକ ପାଇଁ ପ୍ରାର୍ଥନା କଲେ ହେଇଗଲା, ତମର ପିସ୍ ପାଇଁ ହେଉନାହିଁ, ମୁଁ ପ୍ରାର୍ଥନା କରୁଛି। ପଳେଇଲା। ଆଉ ଗୋଟେ ଥର ଆସିଲା, ତାପରେ ସେ ବୁଝାଇଲା କାହିଁକି ପ୍ରଭୁ ତମକୁ ବାଇକ୍ ଦେଉନାହାନ୍ତି। ମୁଁ କହିବା ପାଇଁ ଚାହେଁ, ମୁଁ ସବୁବେଳେ ଖାଲି ଭାବୁ ଆକା ଥିବି, ଇ ପଦ କୋଉଠି ଅଛି, ସି ପଦ କୋଉଠି ଅଛି, ଇତି ବାକ୍ୟ ଦେବା ଅଛି, ଏମିତି ଯଦି ଭାବି ଭାବି ସ୍କୁଟି ଚଲାଇଲି ବୋଲେ କୋଉଠି କୁଟି ଦେଇଥିବି କାକେ। ତାପରେ ଆରେ ରେଫରେନ୍ସ ନାଇଁ, ସିଧା ଥାନାରେ ଯାଇକରି ରେଫରେନ୍ସ ମନେ ଲେଖା ହେବ। ଆରେ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କେଟା ବି ଆମ ଜୀବନରେ କରନ୍ତି ନାହିଁ, କିନ୍ତୁ ସେ କାହିଁକି କରନ୍ତି ସେ ଜାଣନ୍ତି। ଇଏ କହୁଛନ୍ତି ପ୍ରଭୁ କ'ଣ ଦେବ? ମୁଁ କହୁଥିଲି ଆପଣମାନଙ୍କୁ, ଯେତେବେଳେ ପରମେଶ୍ୱର କିଛି କରୁନାହାନ୍ତି, ଯେ ସର୍ବଶକ୍ତିମାନ ପ୍ରଭୁ ଆପଣଙ୍କ ଜୀବନରେ କିଛି କରୁନାହାନ୍ତି, ତାମାନେ ଆପଣ କିଛି କରନ୍ତୁ ନାହିଁ। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଯଦି କିଛି କରୁନାହାନ୍ତି, ଆପଣ ବି କିଛି କରନ୍ତୁ ନାହିଁ। ଥରେ ଜଣେ ଲୋକ କହୁଥିଲେ, ଆଜ୍ଞା ବିବାହ ହେଲି ଆଜ୍ଞା, ଆମର ଘର ଦ୍ୱାର ଜମି ବାଡ଼ି ବେଡ଼ା ଖୁଡ଼ା ଗାଦା ଅଛି, ବିବାହ 10 ବର୍ଷ ହେଲାଣି ଆଜ୍ଞା, ପିଲା ଝିଲା କିଛି ହେଉନାହିଁ, ଆଜି ଗୋଟେ ଆଣିବି କି? ଅଳ୍ପ ପ୍ରାର୍ଥନା କରିଦିଅ, ମୁଇଁ ପୁଣି ପ୍ରାର୍ଥନା କଲେ ସେ ଆଣିବ ବୋଲେ ତାର ଚତୁର ପାପ ମୁଇଁ ଏକା ଲାଦା ହେଇଥିବାର ସେ ସାଧୁ ହେଇଯିବ, ଟିକେ ପ୍ରାର୍ଥନା କର ଆଜ୍ଞା ଗୋଟେ ଆଣିବି ବୋଲା। ତାକୁ କହିଲି ଆଣିବ ଯେ, ଆଣିବି କି ନା ରୋଗ ଆଣିବ ଯେ, ତାକୁ ମିଶା ପିଲା ଝିଲା ନହେଲେ ଆଜି ଗୋଟେ ଆଣିବ କି ବୋଲି ମୁଇଁ ଗୁପି ଗଲା ସେ। ନାଇଁ ଆଜ୍ଞା ଭାବି ନାହିଁ ତା ସେ ଟାଇମ୍ରେ ଭାବ ଯାଉ ନାଇଁ। ସନ୍ତାନ ପ୍ରଭୁ ଦିଅନ୍ତି, ସନ୍ତାନ ପ୍ରଭୁ ଦିଅନ୍ତି, ସେ ଦିଅନ୍ତି, ସେ ଦିଅନ୍ତି ନାହିଁ, ସେ ଦିଅନ୍ତି, ସେ ନିଅନ୍ତି। ଯଦି ମୁଁ ପ୍ରଭୁଙ୍କୁ ପ୍ରଭୁ ବୋଲି ଜାଣିଛି, କି ଲେଖା ହେ ସଦାପ୍ରଭୁ, ସଦାପ୍ରଭୁ, ସାଦା ପ୍ରଭୁ ନାହିଁ। ଏବେ ଆଜି କି କାଲି ଗୋଟେ ଅଛି ପୂଜା ଗୋଟେ, ଗୋଟେ ହେଉଛି ସଦାପ୍ରଭୁ, ଆଉ ଗୋଟେ ହେଉଛି ସାଦା ପ୍ରଭୁ। ସେ କିଛି କରିପାରିବ ନାହିଁ। ନାଇଁ, ଲୋକମାନଙ୍କର ଗୋଟେ କମନ ସେନ୍ସ ମିଶା ହାଟେ ବାଟେ ବାହାରେ ଭୟଙ୍କର ରଚି ଦେଇଛନ୍ତି। ତମେ ବାନାଇ ଘେନି ଆଣୁଛ, ତମକୁ ମୁଣ୍ଡରେ ଟିକେ ଅଛି କି ନାହିଁ? ସେଟା ସିନା ଗୋବରରେ ବନାଇଲ, ଆଉ ତମେ ମିଶା ଗୋବର ମୁଣ୍ଡା ନାଇଁ। ମୋର କହିବାଟା ସେଟା ଟିକେ ଗୋଟେ କମନ ସେନ୍ସ ଥିବାର ଅଛି କି ନାହିଁ? ମୁଁ ଯାହାକୁ ବନାଇଛି ସେ ମୋର ପ୍ରଭୁ ହେଇପାରିବ କି? ସେ ସାଦା ପ୍ରଭୁ। କିନ୍ତୁ ଯେ ମଣିଷକୁ ବନାଇଛନ୍ତି ସେ ସଦାପ୍ରଭୁ, ସେ ସଦାପ୍ରଭୁ। ତ ଏଇଠି ଇଏ କହୁଛନ୍ତି କ'ଣ? ମୁଁ କହୁଥିଲି ଆପଣମାନଙ୍କୁ, ତାହେଲେ ପରମେଶ୍ୱର ବିଳମ୍ବ କରୁଛନ୍ତି, ଅବ୍ରାହମ କ'ଣ କରୁଛନ୍ତି ଦେଖନ୍ତୁ, 16 ପର୍ବ ତାର 15 ଆଉ 16 ପଦ। ଅନନ୍ତର ହାଗର ଅବ୍ରାହମଙ୍କ ନିମନ୍ତେ ପୁତ୍ର ପ୍ରସବ କଲେ। ଅବ୍ରାହମ ହାଗର ଠାରୁ ଜାତ ଆପଣା ସେଇ ପୁତ୍ରର ନାମ ଇସ୍ମାଇଲ ଦେଲେ। ଅବ୍ରାହମଙ୍କର 86 ବର୍ଷ ବୟସରେ ହାଗର ଅବ୍ରାହମଙ୍କ ନିମନ୍ତେ ଇସ୍ମାଇଲକୁ, ଇଏ ବାହାରିଲେ 75 ବର୍ଷରେ, 75 ବର୍ଷରେ ବି କ'ଣ ହେଇଗଲା? 86 ବର୍ଷ ହେଇଗଲା। ଏତିକି ଗ୍ୟାପ୍ରେ ପିଲା ଥିଲା କିଛି ହେଉନାହିଁ। କିନ୍ତୁ କାହାକୁ ହେଉଛି? ଛେଳିକୁ ହେଉଛି, ଗାଈକୁ ହେଉଛି, ଗଦକୁ ହେଉଛି, ଚାକର ଘରେ ହେଉଛି, ଚାକରାଣୀକି ହେଉଛି, ସବକେ ହେଉଛି, କାହାକେ ହେଉନି? ମାଲିକ ଏକା। ଯାହାକୁ ପ୍ରଭୁ ଆଶୀର୍ବାଦ କଲେ ତାକୁ ଏକା ହେଉନାହିଁ, ବାକି ସବୁକୁ ହେଉଛି। ତ କ'ଣ ଥିଲା ଅପସନ୍? ଗୋଟେ ଥିଲା କ'ଣଟା? ହାଗର। ହାଗର ଠାରୁ ଗୋଟେ ସନ୍ତାନ ଇସ୍ମାଇଲକୁ ଜାତ କଲେ। ଭଉଣୀମାନେ, ଭାଇମାନେ, ମୋ କଥା ଶୁଣନ୍ତୁ। ଯେତେବେଳେ ପ୍ରଭୁ କିଛି କରୁନାହାନ୍ତି, ଆପଣ ଯଦି କିଛି କରିବେ, ଆପଣଙ୍କ ଜୀବନ ସାରା ସେଟା ସମସ୍ୟା ହେଇକରି ଥିବ, ଆପଣଙ୍କ ବେକରେ କଣ୍ଟା ପରା ଲାଗିଥିବ। ସେଟା ପ୍ରଭୁ ନ କରିବା ଜିନିଷ। ଏବେ ଆପଣମାନଙ୍କୁ ପ୍ରଭୁ ଯେଉଁ ଜାଗା କିଣିବା ପାଇଁ ଆପଣଙ୍କୁ ଚାଳନା ଦେଇନାହାନ୍ତି, ସେ ଜାଗା ଯଦି କିଣିବେ, ସେ ଘରେ କେବେ ବି ଶାନ୍ତିରେ ରହିପାରିବେ? ବାନ୍ଧିଲା ବେଳେ ମାଡ଼ଗୋଳ, ବସା ହେଲେ ମାଡ଼ଗୋଳ, ସେ ପଡ଼ୋଶୀ ସାଙ୍ଗେ ମାଡ଼ଗୋଳ, ଜୀବନ ଯାକ ହଲ କଚ। ତାପରେ କାହିଁକି ଜାଗା ଘେନିଲି ପ୍ରଭୁ? ପ୍ରଭୁ କହିବେ ମୁଇଁ ତୋକେ ଘେନ ବୋଲି କହି ନାଇଁ।
ବେଳେବେଳେ ଯେଉଁ ଜାଗାରେ ପ୍ରସ୍ତାବ କରିବାର ନଥିବ, ଆମେ ବେଶୀ ଦେବେ ପଇସା, ଚାକିରି ବାଲା ଘର, ଗାଡ଼ି ଘୋଡ଼ା ଅଛି, ଦେବେ। ପ୍ରଭୁ କହିନାହାନ୍ତି, କରିଦେଲେ। ଏବେ ଛାଡ଼ା ଖେଦା ମାରା ପିଟା ଚପା ଚୁପି କୁଟା କୁଟି ହେଉଛନ୍ତି। ତାପରେ ପ୍ରଭୁ କାହିଁକି? ପ୍ରଭୁ ମୁଇଁ କରିନାହିଁ, ମକେ ପଚାରିଲ କି ତମେ? ତମେ କାହାକୁ କାହାକୁ ପଚାରିଲ? ଏ ଝିଅ ଭଲଟା କି, ଏ ପରିବାର ଭଲଟା କି, ଏମାନେ ଭଲଟା କି? ତମେ ସବୁକୁ ପଚାରିଲ, ମତେ ପଚାରି। ମୋର ପ୍ରିୟମାନେ, କ'ଣ ଆମେ ସମସ୍ୟା ହେଲା ପରେ ପ୍ରଭୁଙ୍କ ପାଖକୁ ନାଇଁ, ସମସ୍ୟା ଉତ୍ପନ୍ନ ହେବା ପୂର୍ବରୁ ଆପଣ ପ୍ରଭୁଙ୍କ ପାଖକୁ ଆସନ୍ତୁ, ପ୍ରଭୁଙ୍କ ଶରଣ ନିଅନ୍ତୁ। ଇଏ କ'ଣ କଲେ? 86 ବର୍ଷରେ କାହାକୁ ଜନ୍ମ ଦେଉଛନ୍ତି? ଇସ୍ମାଇଲକୁ। 17 ପର୍ବ 1 ପଦ ଦେଖନ୍ତୁ। ଅବ୍ରାହ୍ମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ। ଆମେ ଦେଖୁଥିଲୁ କ'ଣ, 15 ପର୍ବ ତାର 1 ପଦରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଉଛନ୍ତି। ଏବେ ପୁଣି ଥରେ 17 ପର୍ବ 1 ପଦରେ ପ୍ରଭୁ ଦର୍ଶନ। 86 ବର୍ଷ ଆଉ 99 ବର୍ଷ ଭିତରେ କେତେ ଫରକ ଅଛି? କେତେ ଗ୍ୟାପ୍ ଅଛି? 86 ଆଉ 99 ଭିତରେ 13 ବର୍ଷ। ତ 13 ବର୍ଷ ପର୍ଯ୍ୟନ୍ତ ପ୍ରଭୁ କଥା ହେଇ, ମନେ ରଖିଥାନ୍ତୁ, ପ୍ରଭୁଙ୍କର ଅବାଧ୍ୟ ଯଦି ହେବେ, ପ୍ରଭୁଙ୍କର କଥା ଯଦି ମାନିବେ ନାହିଁ, ପ୍ରଭୁଙ୍କର ରବ ବି ଶୁଣିପାରିବେ ନାହିଁ। ଏବେ ଅନେକ ଲୋକ ପ୍ରାର୍ଥନା ଆସୁଛନ୍ତି, କିନ୍ତୁ ପ୍ରଭୁଙ୍କର କଥା ଶୁଣୁନାହାନ୍ତି, ବୁଝୁନାହାନ୍ତି, କିଛି ନାହିଁ। ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଆଜିର ଉପଦେଶ କେମିତି ଥିଲା? ବଢ଼ିଆ ଥିଲା। କିସଟା କି ମାତ୍ର ଭଲ ଏକା କହିଲେ ବୋଲା। ପ୍ରିୟ ଭାଇ ଭଉଣୀମାନେ, କାହିଁକି ସେ ପ୍ରଭୁଙ୍କ ରବ ନ ଶୁଣିବା ଲୋକ ସେ। 13 ବର୍ଷ ପ୍ରଭୁଙ୍କ ସହଭାଗିତା। ତ ଇଏ କ'ଣ ଆମେ ଆମର ଆଲୋଚ୍ୟ ପ୍ରସଙ୍ଗ ହେଉଛି 15 ପର୍ବ 1 ପଦ ଲେଖାଯାଉଛି, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କ'ଣ ଦେବ? ସମସ୍ୟା ଆସିବା ସମୟରେ, କଷ୍ଟ ଆସିବା ସମୟରେ ମନରେ ଗୋଟେ ପ୍ରଶ୍ନ ଆସୁଛି, ହେ ପ୍ରଭୁ ତୁମେ ମୋତେ କ'ଣ ଦେବ? ଆଉ ଗୋଟେ ଜାଗାରେ ଦେଖିବେ ଆପଣମାନେ, ଯୋହନ ତାର 6 ପର୍ବ, ଯୋହନ 6 ପର୍ବ ତାର 9 ପଦ, ଗୋଟେ ସୁନ୍ଦର ପଦଟିଏ ଦେଖନ୍ତୁ। 6ର 9, ତାହାର ପାଖରେ ଯବର 5ଟି ରୋଟି ଓ 2ଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ କ'ଣ ତାହା ହେବ? ଏଠି ଗୋଟେ ପ୍ରଶ୍ନ ପ୍ରଭୁଙ୍କୁ। ପ୍ରଭୁ ଯୀଶୁ କହୁଛନ୍ତି, ପିଲାମାନଙ୍କୁ ଏମାନଙ୍କୁ ଖାଇବାକୁ ଦିଅ। କେତେ ପୁରୁଷ ଏକା 5000, ସ୍ତ୍ରୀ ଆଉ ପିଲାର କଥା ହିସାବ କରାଯାଉ ନାହିଁ, କେବଳ ପୁରୁଷମାନେ 5000 ଲୋକ ଥିଲେ। ତ ଏଇଠି କ'ଣ ଅଛି? 5ଟା ରୋଟି 2ଟା ମାଛ। 5ଟା ରୋଟି 2ଟା ମାଛ କେତେ ଲୋକ ଖାଇବେ? କେତେ ଲୋକ ଖାଇବେ? ଗୋଟେ ସାନଟା ପିଲା ଆଗା ନାଇଁ କି 5ଟା ରୋଟି ତାର ମା ଦେଇଛି, ଜାଣିକରି ମୋର ପିଲା ଏତିକି ଖାଇପାରିବ। ଥରେ ଖାଇଲେ 5ଟା ରୋଟି 2ଟା ମାଛ ହେଲେ 2ଟା ରୋଟି ଅଧା କରି ମାଛ ଖାଇଲେ ଆରି ଗୋଟେ ଥର ଖାଇପାରିବ ବୋଲା ବେଳେ ସେ ଦେଇଥିବ ସେ, ନହେଲେ ଗୋଟେ ଥର ମିଶା ଖାଇଦେବ। ମୁଁ ଜଣଙ୍କ ଘରକୁ ଯାଇଥିଲି, ଆଜ୍ଞା ସାଧି ହେଇଯାଉଛି ଆଜ୍ଞା, ଏମିତି ରୋଟି ଖାଉଛନ୍ତି ଯେ ମୁଇଁ ବାୟା ହେଉଛି, ବେଲି ବେଲି ବାୟା, ଏ 20ଟା ଖାଉଛି, ଏ କେତେ ଖାଉଛି? 20ଟା ଖାଉଛି। କିଏ କେତେଟା? ଜଣେ ଭାଇ ବି ଗଲା, ଆଜ୍ଞା ସେ ତାୱାରୁ ବେଟୁ ବେଟୁ ତ ମୁଇଁ ଖାଉଥିବି, ଆରେ ଖାଉଛି। ତ ଏଇଠି ଆମେ ଦେଖୁଛୁ 5ଟି ରୋଟି 2ଟା ମାଛ, ଏଇଟା କେତେ ଲୋକର ପାଇଁ? ଏଇଟା ଜଣକର ପାଇଁ। ତ ସେଇଟା ଆଣିକରି ଯୀଶୁଙ୍କୁ ଦେଇ କହୁଛନ୍ତି, ହେ ପ୍ରଭୁ କିଛି ନାହିଁ, ଏତିକି ଆଗ ଅଛି। ପ୍ରଭୁ କହିଲେ ଏତିକି ଯଥେଷ୍ଟ, ଲୋକମାନଙ୍କୁ ଧାଡ଼ି ଧାଡ଼ି କରି ଏବେ ବସାଅ। ଯୀଶୁ କ'ଣ କହୁଛନ୍ତି? ଏବେ ଲୋକମାନଙ୍କୁ କ'ଣ କର? ବସାଅ, ବାଣ୍ଟି ଦିଅ, ନେଇକରି ବାଣ୍ଟି ଦିଅ। ବାଣ୍ଟି ଦେବୁ। ଏ 5ଟା ରୋଟି 2ଟା ମାଛକୁ ପ୍ରଭୁ ଭୋଜ ପରାମିଶା ହେବ? ହେବ କି? ଏତେ ଲୋକ ହେବ ନାହିଁ। ଆମମାନଙ୍କୁ ଦେଖିବୁ ବେଳେବେଳେ ପ୍ରଭୁ ଭୋଜ ବାଣ୍ଟିବା ରୋଟି କମ୍ ଥିଲା ବୋଲେ ଆରି ତାକୁ 4 ଖଣ୍ଡ ଆରି ଛିଡ଼ାଇବୁ, ଆରି ଅଣ୍ଟ ବହି ନାହିଁ ବୋଲିଲା ଭଳିଆ। ଏ 5ଟା ରୋଟି 2ଟା ମାଛ କେତେ ଲୋକ ହେବ? ହେବ। କେତେବେଳେ ହେବ? ଯେତେବେଳେ ଆମେ ପ୍ରଭୁଙ୍କ ହାତରେ ଦେବୁ, ହେବ। ଭଉଣୀମାନେ ଭାଇମାନେ ଶୁଣନ୍ତୁ, ଆପଣଙ୍କ ଘର ବାନ୍ଧିବା ପାଇଁ, ଝିଅର ବାହାଘର ପାଇଁ, ଚଳିବା ପାଇଁ ଯେତିକି ଦରମା ବି ପାଉଛନ୍ତି, ଆଗେ ପ୍ରଭୁଙ୍କ ହାତରେ ଦିଅନ୍ତୁ, ତାପରେ ଆପଣ ବ୍ୟବହାର କରନ୍ତୁ। ଆମେ କିଛି କରିବୁ, ଡାବୁ ମିଳିବା ଆଗରୁ ଚିନ୍ତା କରିଦେଇଥିବୁ, ହେ ଦେଲ ଡାବୁ ଆଇବା ପୂର୍ବରୁ ତ ଉଡ଼ିଗଲା, କୁନ୍ତି ଉଡ଼ିଗଲା ନାଇଁ, ଆଗ ପ୍ରଭୁଙ୍କୁ ଦିଅନ୍ତୁ। ଆଉ ଆମେ ଲୁଥରାନ ଲୋକମାନେ ପ୍ରଭୁଙ୍କୁ ଦେବାକୁ ଶିଖିବାର ଅଛି। ଆଗେ ଅଭାବ ଥିଲା ବୋଲି ମୁଠି ଚାଉଳ 2 ଟଙ୍କା 5 ଟଙ୍କା, ସତ ନାହିଁ? ଗୋଟେ ସମୟ ଆମର ଥିଲା ସେମିତି, ଆମେ ଚଳବାଟା ଏବେ କଷ୍ଟ କି? ଏବେ ମିଶା ଚର୍ଚ୍ଚରେ ଖୁଚୁରା ପଇସା ଆସୁଛି ଯେ, ଏବେ ମିଶା ଡିସେମ୍ବର 25 ତାରିଖ ଦିନ ମିଶା 2 ଟଙ୍କା 5 ଟଙ୍କା ମନେ ପଡ଼ିଥାଉଛି। ଏମିତି ହିନସ୍ତିଆ ହିନସ୍ତିଆ ଖ୍ରୀଷ୍ଟିଆନ ମାନେ ଏବେ ମିଶା ଅଛନ୍ତି ମଣ୍ଡଳୀରେ, ଥିବେ ଥିବେ ନା ବସିଥିବେ କେ ଜାଣେ। ସେ ପର୍ବ ଦିନ, ଏ ଉତ୍ଥାନ ପରବ ଦିନେ 2 ଟଙ୍କା, ନୂଆ ବର୍ଷ, ବର୍ଷ ଯାକ ବଞ୍ଚିକରି ନୂଆ ବର୍ଷ ଆଇଲେ ମିଶା 5 ଟଙ୍କା, 2 ଟଙ୍କା, 10 ଟଙ୍କା। ମଝିରେ ଜଣେ କହୁଥିଲେ, ଆଜ୍ଞା ମୁଇଁ ବେଶୀ ପୁଡ଼ିଆ ଖାଉଥିଲି, ଆଜ୍ଞା ବେଶୀ ଖାଉଥିଲି, ଏବେ ପ୍ରଭୁଙ୍କ ଦୟାରେ 10 ଟଙ୍କା ଖାଉଛି ବୋଲିଲା। କାର ଦୟାରେ? ପ୍ରଭୁଙ୍କ ଦୟାରେ। ହଁ, ପ୍ରଭୁ ମିଶା ଦୟା କଲାନି ହେଲେ। ତାପରେ ମୁଁ ତାକୁ କହିଲି, ଯଦି 10ଟା ପୁଡ଼ିଆ ଡେଲି ଖାଉଛ ବୋଲେ ଅତି କମରେ 50 ଟଙ୍କାର ପୁଡ଼ିଆ ଖାଉଛ, 50 ଟଙ୍କାର ପୁଡ଼ିଆ ଖାଉଛ। ହେଲେ 50 ଟଙ୍କାର ପୁଡ଼ିଆ ଦିନକୁ ଖାଇଲେ ବୋଲେ ହାଟକୁ କେତେ ହେଲା? 350। 350 ଟଙ୍କାର ପୁଡ଼ିଆ ତମେ ଖାଇବ ଆରେ 10 ଟଙ୍କା ଚାନ୍ଦା ପକାଇବ, ତମର ଥମନାରେ ଘା ହେବ ନାହିଁ କାକେ ହେବ ବୋଲି। ମୋଟ ମୋଟ ଶୁଣିଲା ପଲେଇଲା, ପଲା କେନେ ପଲେଇବୁ, ପଲେଇବୁ କୋଉଠି ଯିବୁ? ବେଶ ଦୂର ଗଲେ ବୋଲେ ଜୟପୁର ଆଗ ଯିବୁ। ପୁଡ଼ିଆ ଖାଉ ମାନେ କୋଉଠି ଯିବେ? ଏଇଟା ଜୟପୁର ଆଗ, ନର୍କ ଆଗ। ନର୍କର ଭଲ ନାଁଟା ହେଉଛି ଜୟପୁର। ନର୍କ ବୋଲେ, ନର୍କ ବୋଲେ କାଇଟା, ନର୍କ ବୋଲେ କାଇଟା ନାଇଁ, ନର୍କ ବୋଲେ ଜୟପୁର। ଯୋଉଠି ଜୟ କେବେ ଲିବ ନାଇଁ, 8 କାଳ 12 ମାସ ଯୋଉଠି ସବୁବେଳେ ଜୟ ଲାଗୁଥିବ ସେ ଜୟପୁର। ଏ ପୁଡ଼ିଆ କେନେ ଯିବ? ରିସାଇପଲ ଯା, କେତେ ଦୂର ଯିବୁ? ପୁଡ଼ିଆ ଖାଇକି ଜୟପୁର ଆଗ ଯିବୁ, କେତେ ଦୂର ଯିବୁ? ଆରେ ଭଉଣୀମାନେ, ଆପଣମାନଙ୍କୁ ବି କହିବା ପାଇଁ ଚାହେଁ, ଆଇଲା ବେଳକୁ ସେ ଚାନ୍ଦା ଚାଉଳରେ 5 ଟଙ୍କା ତୋପିକରି ଆଣି ନଥ, ବେଳେ ତୋପି ଉଟକାଉଥିବେ, ପିଲା ବେଟି କୁରକୁରେ କେନି ଖାଇ ଦେଇଥିବ। ଏଇଟା ମନେ ଦେଖେ ନାଇଁ ନାଇଁ, ଆପଣ ସୋମବାରରୁ ଶନିବାର ଯାଏଁ ପ୍ରିପେୟାର ହୁଅନ୍ତୁ, ତାପରେ ଆଣିକରି ଦାନ ଦିଅନ୍ତୁ, ଅଭାବ ଦୂର। ବାଇବେଲ କହୁଛି ଦିଅ ତହିଁରେ ତୁମକୁ ଦିଆଯିବ। ଏ କାକୁତି କାହିଁକି ହେଉଛୁ? ଆମେ ଦେଉନୁ ପାଇଁ ପାଉନୁ, ଯାହା ବୁଣିବୁ ସେଇଟା ତ କାଟିବୁ, ଆମେ ଦଉନୁ ପାଇଁ ପାଉନୁ। ଭଉଣୀମାନେ ଟିକେ ଚିନ୍ତା କରି ଦେଖନ୍ତୁ, ଯାହାର ଘରେ ସାନଟା ପିଲା ଥିବ, ହଗିସ୍ ପିନ୍ଧାଉଛନ୍ତି କି ନାହିଁ? ନାଇଁ କି? ହଗିସ୍ ଗୋଟେ କେତେ? 10 ଟଙ୍କା। ହଗିସ୍ କି କାମରେ ଆଇବ? କିଛି ନାହିଁ। ହଗିସ୍ ଆରେ ମୁତିସ୍, ହଗିସ୍ର କାମ କ'ଣ? ହାଗିସ୍ ଆରେ ମୁତିସ୍, ତାପରେ ଫିଙ୍ଗିସ୍। ଆରେ କି ଆରେ କାଇଁ ଶୁଖାଇଥିବୁ କାଚି କରି? ନାଇଁ, ହଗିସ୍କୁ କାଚି କରି ଶୁଖାଇବ କି ନାଇଁ? ହଗିସ୍ ମୁତିସ୍ ତାପରେ ଫିଙ୍ଗିସ୍ ହେଲା, ତାପରେ ଫିଙ୍ଗିଦେବୁ ସେଟା। କିନ୍ତୁ ଗୋଟେ ହଗିସ୍ କେତେ? 10 ଟଙ୍କା। ଦିନକୁ ଯଦି 3ଟା ହଗିସ୍ ବାଇଲା ବୋଲେ, ମୁଁ ସେ କହୁଛି ସକାଳରୁ 12ଟା ଗୋଟେ, 12ଟାରୁ ସନ୍ଧ୍ୟା ଗୋଟେ, ଆଉ ସନ୍ଧ୍ୟାରୁ ସକାଳ ଯାଏ ଗୋଟେ। ଆଜିକାଲି ସୁବିଧା କି ନାହିଁ? କେତେ ବାରମ୍ବାର ମୋତେ ତ ପିନ୍ଧାଇ ଦେଲେ ଛିଡ଼ିଗଲା କଥା। ଏବେ ଭଉଣୀମାନେ ପଇସା ଦେଇ ହଗିସ୍ କିଣିଛନ୍ତି, କେତେ ହଗଲା ଦେଖୁଥିବେ। ଆରି ଅଳପ ହଗିଛି ଥାଉ ତା, ସେ ମୋଟ ବାନ୍ଧି କରି ସେ ପିଲା ମୁତି କରି ଏତେ ଗୋଟେ ପୁରା ବାଲ୍ଟି ପୁରା ଅଲା ହେଇକି ବୁଲୁଥିବ। ନାଇଁ, ଗୋଟେ ହଗିସ୍ 10 ଟଙ୍କା, ତ ଦିନକୁ 30 ଟଙ୍କା। ଶୁଣ ଭଉଣୀମାନେ, 30 ଟଙ୍କା ହଗିସ୍ ହେଲେ ସପ୍ତାହକୁ କେତେ ହେଲା? 210 ଟଙ୍କା। 200 ଟଙ୍କା। 200 ଟଙ୍କାର ହଗିସ୍ କିଣିବ ଆଉ 10 ଟଙ୍କା ଚାନ୍ଦା ପକାଇବ, ପ୍ରଭୁ ତମକୁ ଆଶୀର୍ବାଦ କରିବେ କି? ଦେଖନ୍ତୁ, ଆଜି ବି ଆମେ ଆସିଛୁ, ସବୁ ଘରେ କେତେ ଲୋକ ମାଂସ ହେଇଥିବ, ମାଛ ହେଇଥିବ, କୁକୁଡ଼ା ହେଇଥିବ, କିଛି ମାନେ ହେଇଥିବ କି ନାହିଁ? ବାଧ୍ୟରେ ହେଇଥିବ। କିନ୍ତୁ ଚାନ୍ଦା କେତେ ଆଣିଛୁ? ଚିନ୍ତା ତମେ ଏକା କର, ମୁଁ କହିବି ନାହିଁ। ଆଜିଠାରୁ ଦୟାକରି ଚର୍ଚ୍ଚ ଆସିଲେ ଖୁଚୁରା ପଇସା ଆଣ ନାହିଁ। ଖୁଚୁରା ପଇସା ଦେବାଟା କ'ଣଟା? ପ୍ରଭୁଙ୍କୁ ଅପମାନ ଦେବାଟା। ସେଟା ପ୍ରଭୁଙ୍କୁ ଅପମାନ ଦେବାଟା। ସେଟା ପାଇଁ ମୁଣ୍ଡ ଯାକ ଢାପା ହେଇଛୁ। ଏ କୁକୁଡ଼ାକୁ ନେଇକି ପାଇଁ ହେଇଛି, ଏ ମୁଣ୍ଡ ଯାକ ରୁଣ କାହିଁକି ଢାପା ହେଇଛୁ? ଏଟା ପ୍ରଭୁଙ୍କୁ ନ ଦେବା ଦ୍ୱାରା ଏ କିଲୋ ଆମକୁ ଆସିଛି। ପ୍ରଭୁଙ୍କୁ ଦେବାଟା ଆରମ୍ଭ କରନ୍ତୁ, ଦିଅନ୍ତୁ। ମାନେ ଦେଖ, ସେ ଚାକିରି କରୁ ମିଶା 10, ସେ କୁଲି କରୁ ମିଶା 10, ସେ କିଛି କାମ ନ କରୁ ମିଶା 10। ହେଲେ ଚାକିରି କରିବା କି ଲାଭ? ମୁଁ କାର୍ ଚେଗି ଆଇବି, ମୁଁ ବାଇକ୍ ଚେଗି ଆଇବି, ମୁଁ ବେଗ ଭର୍ତ୍ତି ସୁନା ଓହ୍ଲାଇ ଆଇବି, ପାଟ ଶାଢ଼ୀ ପିନ୍ଧି ଆଇବି, ଜୁତା ମିଶା ଏ ଚିନ୍ତା କରି ଦେଖନ୍ତୁ। ଆଜିକାଲି ଆମେ କ'ଣ କିଣୁନୁ? ପିଲାମାନେ ଯଦି ବାଇବେଲ ଫାଇବେଲ ନାଇଁ କିଣିଦିଅ ପିଲାମାନଙ୍କୁ ବାଇବେଲ ଗୋଟେ। ବାଇବେଲ ଦାମ ବେଶୀ ନାହିଁ, କେତେ? ଅଧିକା 300 ଟଙ୍କା। ନାଇଟିରୁ ମିଶା ଶସ୍ତା, ନାଇଟିରୁ ମିଶା ଶସ୍ତା ବାଇବଲ, ଲିପଷ୍ଟିକ୍ରୁ ମିଶା ଶସ୍ତା। ସେ ବାଇବଲ ପିଲାର ହାତରେ ଥିବାର ଅଛି। ତ ମୁଁ ଆପଣମାନଙ୍କୁ କାହିଁକି କହୁଛି, ଏଠି 5 ରୁଟି 2 ମାଛ ନେଇ ପ୍ରଭୁଙ୍କ କତିକି ଆସିକରି କହୁଛନ୍ତି, ପ୍ରଭୁ ଏତେ ଲୋକ ପାଇଁ ଏଇଟା କ'ଣ ହେବ ପ୍ରଶ୍ନ। ମୁଁ ବି କହିବା ପାଇଁ ଚାହେଁ, ଦେଖନ୍ତୁ ଆମର ବାପା ମାଆଙ୍କ କଥା ଯଦି ଆମେ ଚିନ୍ତା କରି ଦେଖିବା, କେତେ ଦରମା ପାଉଥିଲେ? ସତରେ ବହୁତ କମ୍। ମୋ ବାପା ଟିଚର ଥିଲେ, 20 ଟଙ୍କାର ଦରମା ଆରମ୍ଭ କଲେ, 20 ଟଙ୍କା। ରିଟାୟାରମେଣ୍ଟ ବେଳକୁ ସେ ପାଉଥିଲେ 1850 ଟଙ୍କା। ତାଇରେ ପୁରା ପରିବାର ଚଳାଇଲେ, ଘର ବାନ୍ଧିଲେ, ସବୁ ଯତ୍ନ ନେଲେ। ତାଙ୍କର ଜୀବନରେ କେବେ ଋଣ ମାଗିନାହାନ୍ତି। ଆମ ଦାଣ୍ଡରେ କେବେ ଲୋକ ଆସି କହିନାହାନ୍ତି ଯେ ଏ ପଇସା ନେଇ ଦେଇନାହିଁ ବୋଲି କରି। ସେମିତି ଚଳାଇଲେ। ଏବେ ଆମକୁ ଯେତିକି ଡାବୁ ମିଶା ଅଣ୍ଟୁ ନାହିଁ, ସ୍ୱାମୀ ସ୍ତ୍ରୀ କାମ କଲେ ଅଣ୍ଟୁ ନାହିଁ, আর ଦୁନିଆ ପଇସା ଅଣ୍ଟୁ ନାହିଁ। କାହିଁକି ଅଣ୍ଟୁ ନାହିଁ?
କାହିଁକି ଆମେ ଗୋଟେ କଣା ଥଳିରେ ପକାଇଲା ଭଳିଆ ଏକା ହେଉଛି। ତ ଆଜିଠୁ ଆପଣ ଚେଷ୍ଟା କରିବେ। ମୁଁ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ କ'ଣ? ମୁଁ ଚାହୁଁଛି ଆମ ଲୋକମାନେ ଧନୀ ହୁଅନ୍ତୁ। ଧନୀ କେମିତି ହେବ? ହାତ ଉଧାର ଦେଲେ ଧନୀ ହେବନି। ଏଠି କେତେଟା ଭଉଣୀମାନେ ମୁଁ ଶୁଖାଇ ବସିଛନ୍ତି, କିସ୍ ପାଇଁ ବସିଛନ୍ତି? କାହାକୁ ହାତ ଉଧାର ଦେଇ ଦେଇଛନ୍ତି, ମିଳୁନାହିଁ, ଖୁସ୍ କରି ଲୁଚାଇ କରି ଦେଇଛନ୍ତି। ସେ ବି ଜାଣିଛି, ସେ ବି ଦେଉନାହିଁ। ବେଶୀ ବାରମ୍ବାର ଆ ନାଇଁ ଦେଖ, ମୋତେ ବି ସେ ଇଜ୍ଜତ ଅଛି। ଏବେ ସ୍ୱାମୀକୁ କହିପାରୁନାହାନ୍ତି, ସ୍ୱାମୀକୁ କହିଲେ ହୁଡ଼ବ ଭାଇ, ଦେହ ଖରାପ ହେଇ ମୁଣ୍ଡରେ ବିପି ଚେକି କରି ଚୁପ୍। ଆଜି କେତେଟା ତ ଏମିତି ଋଣ ମାଗବାକୁ ଆସିବେ, ଆପଣ ଶୁଣିଥାନ୍ତୁ ଦୟାକରି। ପଇସା ମାଗବେ, ପଇସା ପତ୍ର ନାହିଁ ବୋଲେ ସେ କାନଟା ହେଲେ ଦେଇଥାଲ ବାନ୍ଧା କରି, ଘେନି ଦେଇଥିଲା ତ ବାନ୍ଧା। ସେ ଭୁଲ କାମ କେବେ କରିବେ ନାହିଁ। କାହିଁକି ଲୋକମାନେ ଏତେ ଋଣଗ୍ରସ୍ତ ଅଛନ୍ତି, ଆପଣ ଯେଉଁଟା ମିଶା ଦେଲେ ଆସିବ ନାହିଁ। ଆଜି ପ୍ରାର୍ଥନା କରନ୍ତୁ, ଯଦି କାହାକୁ ସାହାଯ୍ୟ କରିବାର ଅଛି ସାହାଯ୍ୟ କରନ୍ତୁ, ମାତ୍ର ଏ ଇଣ୍ଟରେଷ୍ଟ ପାଇଁ ଦିଅନ୍ତୁ। ଯାହା ପାଇଁ ଇଣ୍ଟରେଷ୍ଟ ଅଛି ସେ ଯିବ, ସେ ଆଗକୁ ଯିବ ସେ। ପ୍ରାର୍ଥନା କର, ଏ କିଲସ ଆମର ଗାଁଠୁ ଦୂର ହେବା ଦରକାର। ଥରେ ଗୋଟେ ଗାଁରେ ଯାଇଥିଲି ରବିବାର ପ୍ରାର୍ଥନା ବେଳେ 30ଟା ଭଉଣୀ ଉଠି ପଳାଇଲେ, 30ଟା ଭଉଣୀ ପଳାଇଲେ। ମୁଁ ସେ ପାଳକ ଆଜ୍ଞା ପଚାରିଲି, ହଇ ଆଜ୍ଞା, ଏ ଭଉଣୀମାନେ କେନେ ଗଲେ କି ମରିମୁରା ଗଲା କି କେମିତି ବୋଲିଲି ମୁଇଁ। ଆଜ୍ଞା ସେମିତି କଥା କହୁନା ଆଜ୍ଞା, ସବୁ ଭଲ ଅଛନ୍ତି। କିସ୍ ପାଇଁ ଗଲେ? ନାଇଁ ତାଙ୍କର ସାର୍ ଆସିଛନ୍ତି। ତମେ କାହିଁ ତାଙ୍କର ସାର୍ ବୋଲିଲି ମୁଇଁ। ମୁଇଁ କୋଉଠି ସାର୍ ଆଜ୍ଞା, ତାଙ୍କର ଲୋନ୍ ସାର୍। ମୁଇଁ ନମସ୍କାର କରୁଛି ବିଶ୍ୱାସୀମାନଙ୍କୁ, ସେମାନେ ମୋତେ କୁହନ୍ତି ମୁଁ ନମସ୍କାର ମା ବୋଲେ, ହଁ ନମସ୍କାର, ନମସ୍କାର ନ କଲେ ଗାଡ଼ିଆ ଗାଡ଼ିଆ ଦେଖିଥାଉଛନ୍ତି ସେମାନେ। ମାତ୍ର ଗ୍ରୁପ୍ ବାଲା ଚିଠି ବାଲା ମାନଙ୍କୁ ଯାଉଛୁ ନମସ୍କାର ସାର୍, ସେମାନେ ଆଜି ଘରେ ବସି ହାଲା ଚୁଲା ବସିଥାଉଛନ୍ତି। କି କେମିତି ଋଣ କେମିତି ଦେଉଛନ୍ତି ଦେଖନ୍ତୁ, ଗ୍ରୁପକୁ ଦେଉଛନ୍ତି, ଜଣକୁ ଦେଲେ ମିଳିବ ନାହିଁ, ଗ୍ରୁପକୁ ଦେଉଛନ୍ତି। 20 ଲୋକ ଦେଇ କ'ଣ କରିବେ? 20 ଲୋକ ଡାବୁ ଆଣିଲେ ଏକା ମୁଇଁ ଧରିବି ବୋଲଛି ସେ, ବୁଝିଲେନି? ସେଥିପାଇଁ ଯଦି କିଏ ଦଉନାହିଁ, ଏ 19 ଲୋକ ଯାଇ ତାର ଘରେ କାଉ ମାନ୍ଦା ପରା ବସିଥାଉଛନ୍ତି। ଯଦି ସେ ନଦେଲେ ଇଏ ଦେବ, କେମିତି ପଲିସି ଭାବି ଦେଖନ୍ତୁ। ମୋର କଥା ଦୟାକରି ଶୁଣନ୍ତୁ, ଆପଣ ପ୍ରଭୁଙ୍କ ହାତରେ ଦିଅନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ। ଅବ୍ରାହମଙ୍କର ପ୍ରଶ୍ନ କ'ଣ? ପ୍ରଭୁ ତୁମେ ମୋତେ କ'ଣ ଦେବ? ଏଇଠି କ'ଣ ଲେଖାଯାଉଛି? ଆନ୍ଦ୍ରିୟ କହୁଛନ୍ତି କ'ଣ ବୋଲିକରି, ପ୍ରଭୁ ଏତେ ଲୋକ ପାଇଁ ଏଇଟା କ'ଣ ହବ? ହେବ। ଭଉଣୀମାନେ ଟିକେ ଚାଉଳକୁ ପ୍ରାର୍ଥନା କରି ଘର ରାନ୍ଧି ଖାଇଛନ୍ତି କି ନାହିଁ? ଚାଉଳ ସର୍ବବେ ଡାବା ସରିଲା ବେ କୋଉଠି ସରୁଛି? ନୂଆ ଚାଉଳ ନୂଆ ଏବେ ଚଲେଇଛୁ ଆଗା ସେଇଟା। ସେ ଗ୍ୟାସ୍ ଆଣିବେ ସର୍ବ ସର୍ବ ବୋଲିକରି ହାଲା ଝୁଲା କରି କରି ସକାଳେ ଖେଟାଇ ଦଉଛୁ। ପ୍ରଭୁ ଟିକେ ରାଜା ଭାତ ବାହାରୁଛି, ରାଜା ଶାଗ ଟିକେ ହଉ, ପ୍ରଭୁ ଚା ଟିକେ ହଉ ବୋଲି ହାଲା ଝୁଲା କଲେ କୋଉଠି ଟାକେ ବାହାରୁଛି? ହେଉଛି କି ନାହିଁ? ହେଉଛି। ଆପଣ ପ୍ରଭୁଙ୍କ ହାତରେ ତ ଦିଅନ୍ତୁ। ଭଉଣୀମାନେ କିଚେନରେ ଯିବା ପୂର୍ବରୁ ପ୍ରାର୍ଥନା କରିକି ଯିବେ, ହାଟକୁ ଯିବା ପୂର୍ବରୁ ପ୍ରାର୍ଥନା, ଅଫିସକୁ ଯିବା ପୂର୍ବରୁ କଲେ ଆଗ ପ୍ରାର୍ଥନା କରିକି ଯାଆନ୍ତୁ, କାରଣ ସାମ୍ନାରେ କ'ଣ ସମସ୍ୟା ଅଛି ଆପଣ ଜାଣିନାହାନ୍ତି। ପ୍ରାର୍ଥନା କରି ଯାଆନ୍ତୁ। ପ୍ରଭୁ ଯୀଶୁ କ'ଣ କଲେ? ପ୍ରାର୍ଥନା କଲେ, ବଢ଼ାଇ ଦେଲେ ବାଟ। କାରଣ ପ୍ରାର୍ଥନା ପରେ ଗୋଟେ ଆଶୀର୍ବାଦଟା ଆସିଥାଏ। ଏଠି ଲେଖାଯାଉଛି କ'ଣ? 5 ରୋଟି 2 ମାଛ। ପ୍ରଭୁ ସବୁକୁ କାହିଁକି ଏ କଥା ମୁଁ କହୁଛି ଯେ ଆମର ପ୍ରଭୁଙ୍କ ପାଖରେ ଅସମ୍ଭବ କିଛି। ଗୋଟେ ପଦ ପଢ଼ିବେ, ଯିରିମିୟ ପୁସ୍ତକ ଖୋଲନ୍ତୁ ମୋ ସହିତ, ଯିରିମିୟ ତାର 32 ପର୍ବ 27 ପଦ। ଯିରିମିୟ 32 ତାର 27। ଦେଖ ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କିଛି ନାହିଁ। ଆମର ଅସାଧ୍ୟ କି କିଛି ଅଛି? ଏଠି ପ୍ରଭୁ ପଚାରୁଛନ୍ତି। କିନ୍ତୁ ଆପଣ 17 ପଦ ଦେଖିବେ କ'ଣ ଲେଖା ଅଛି। ହେ ପ୍ରଭୁ ସଦାପ୍ରଭୁ, ତୁମେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ପୃଥିବୀ ନିର୍ମାଣ କରିଅଛ, ତୁମ୍ଭର ଅସାଧ୍ୟ କିଛି ହିଁ ନାହିଁ। କେତେ ବଡ଼ କଥା ଦେଖନ୍ତୁ, ପ୍ରଭୁଙ୍କ ପାଖରେ, ଭାଇ ଭଉଣୀମାନେ ଶୁଣନ୍ତୁ, ଅସାଧ୍ୟ ମୋ ପାଇଁ ଅଛି, କିନ୍ତୁ ପ୍ରଭୁଙ୍କ ପାଖରେ କିଛି ଅସାଧ୍ୟ। ଆଉ ଯଦି ଆପଣ ସମସ୍ୟାରେ ଆସିଛନ୍ତି, ଋଣରେ ଆସିଛନ୍ତି, ରୋଗରେ ଆସିଛନ୍ତି, କଷ୍ଟରେ ଆସିଛନ୍ତି, ଆଜି ରବିବାର ଉପାସନା ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ପାଖରେ କିଛି ଅସାଧ୍ୟ। ବାଇବଲ କହୁଛି ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସାଧ୍ୟ ଅଟେ, ସାଧ୍ୟ ଅଟେ। ଆପଣ ବିଶ୍ୱାସ କରନ୍ତୁ। ଆମେ କ'ଣ କରୁଛୁ? ବିଶ୍ୱାସ କରୁନୁ, ପ୍ରାର୍ଥନା କରୁଛୁ, ମୋତେ ବିଶ୍ୱାସ ନାହିଁ। ସତରେ ନାଇଁ ଭଉଣୀମାନେ? ପ୍ରାର୍ଥନା କରିବେ, ପ୍ରଭୁ ଏ ଆଟା ଦୁକା ପ୍ରଭୁ ବେଶୀ କଷ୍ଟ ହେଉଛି, ପ୍ରଭୁ ଦୟା କର, ସୁସ୍ଥ କର ରାଜା, ଭଲ କର ରାଜା ବୋଲିବେ। ମୋତେ ପ୍ରାର୍ଥନା ସରିଲା ପରେ ଏ ଆଟା ଦୁକା ନ ଛାଡ଼େ, ମରିଲେ ଏକା ଛାଡ଼ସିବେ। କେବେ ଛାଡ଼ିବ ଏଇଟା? ମରିଲେ ଏକା ଛାଡ଼ିବ। ସ୍ୱାମୀ ମଦ ପିଉଛି, ତା ପାଇଁ ପ୍ରଭୁ ମଦ ଛାଡ଼ି ଦଉ ରାଜା, ମଦ ଛାଡ଼ି ଦଉ, ଛାଡ଼ି ଦଉ, ଛାଡ଼ି ଦଉ। ପରେ ମନ କିସ କହୁଥିବ, କୁଇ ଛାଡ଼ିବ ଏଇଟା, ମରିଲେ ମିଶା ଛାଡ଼ିବ ନାଇଁ। ଆମର ବିଶ୍ୱାସ ଗୋଟେ ଭିନ୍ନ ଅଛି, ପ୍ରାର୍ଥନା କରୁଛୁ।
ପ୍ରଭୁ ମୋର ଛୁଆକୁ ସୁସ୍ଥ କର, ପ୍ରଭୁ ମୋର ଛୁଆକୁ ସିକଲ ସେଲ୍ ହେଇଛି ସୁସ୍ଥ କର, ଦୟା କର, ସୁସ୍ଥ କର ବୋଲିବେ। ତାଙ୍କଟା ତ 18 ବର୍ଷର ମରିଗଲା, ସେ ତ 13 ବର୍ଷର ମରିଗଲା, ସେ ତ ବିବାହୀ ମରିଗଲା, ଏ ମିଶା ମରି ଯାଇସିବେ ନାଇଁ। ବିଶ୍ୱାସ କରନ୍ତୁ। ମୁଁ ଦେଖିଛି ଯେଉଁମାନେ ଜନ୍ମରୁ ସିକଲ ସେଲ୍ ଥିବା ପିଲାମାନେ, କୋରାପୁଟରେ ଜଣେ ଅଛନ୍ତି ପୋଲିସ ଅଫିସର ଜଣେ, ସେ ମୋତେ କହୁଥିଲେ, ନିରଞ୍ଜନ ବାବୁ, ମୁଁ ସିକଲ ସେଲ୍ ସାନ ବେଳରୁ ମୁଁ ଜାଣିଛି, କଷ୍ଟରେ ମୁଁ ବଢ଼ିଛି, କିନ୍ତୁ ମୁଁ ଯେତେବେଳେ ମୋର ମା ମୋତେ ଗୋଟେ ବାଇବଲ ଦେଲା, ମୋତେ ରେଗୁଲାର ଚର୍ଚ୍ଚକୁ ନେଇକି ଯିବାର, ମୋ ପ୍ରାର୍ଥନା ଯିବାର, ମୋର ମା ପ୍ରାର୍ଥନା, ମୁଁ କଷ୍ଟ ପାଉଥିଲି, କିନ୍ତୁ ପରେ କଲେଜ ପଢ଼ିଲି, ତାପରେ ମୁଁ ପୋଲିସରେ ଗଲି ବୋଲି ପୋଲିସରେ ଗଲି, ଆଉ ପୋଲିସରେ ଯାଇକରି ଆଜି ସେ ରିଟାୟାରମେଣ୍ଟ ହେଇଛନ୍ତି, ଆଉ ହୃଷ୍ଟପୁଷ୍ଟ ଏବେ ବି ତିନି ଚାରିଟା ବେଟି ଫିଙ୍ଗିଦେବେ ସେ, ଏବେ ବି ସିକଲ ସେଲ୍ ଅଛି, ମାତ୍ର ମରି ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ବିଶ୍ୱାସ ଅନୁସାରେ ପ୍ରଭୁ ଆଶୀର୍ବାଦ କରିବେ। ଯାର ବିଶ୍ୱାସ ଯେଡ଼େଟା ତାର ପ୍ରଭୁ ସେଇଟା। ଆମର ବିଶ୍ୱାସ ନାହିଁ, ନ ହେ ହେବ ନାହିଁ, ହେବ ନାହିଁ, କିସ୍ ପାଇଁ ହେବ ନାହିଁ? ଲେଖାଯାଉଛି କ'ଣ ବୋଲି ଏ କହୁଛନ୍ତି, ହେ ପ୍ରଭୁ ସଦାପ୍ରଭୁ, ତୁମେ ଆପଣ ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମର ଅସାଧ୍ୟ କିଛି ହିଁ ନାହିଁ। ଆଜି ଯିବା ସମୟରେ ମୁଁ କହିବା ପାଇଁ ଚାହେଁ, ଅବ୍ରାହମ କହୁଛନ୍ତି, ପ୍ରଭୁ ତୁମେ ମୋତେ କ'ଣ ଦେବ, ତୁମେ ମୋତେ କ'ଣ ଦେବ? ନାଇଁ, ପ୍ରଭୁ ଦେବେ, ପ୍ରଭୁ କରିବେ। ପ୍ରଭୁ କହିଲେ ମୁଁ କରିବି, ମୋ ଟାଇମ୍ରେ ମୁଁ 5 ରୁଟି 2 ମାଛ ଖାଇଲେ, ଆରେ ବଳକଲା ମିଶା ବଳକଲା ମଧ୍ୟ ସେଇଟା। ଦେଖନ୍ତୁ, ବେଳେବେଳେ ଆପଣଙ୍କର ଝିଅର କି ପୁଅର ବାହାଘର ପାଇଁ ଆପଣ ବ୍ୟସ୍ତ ହେଉଥିବେ, ବ୍ୟସ୍ତ ହେଉଥିବେ, କୋଉଠି ପଇସା ହେବ, କେମିତି କରିବୁ, କିସ୍ଟା କରିବୁ ବେଳକୁ ସେ ବିବାହ ମିଶା ସରିଯିବ, ଆଉ ଲାଷ୍ଟକୁ ପଇସା ମିଶା ବଳିଥିବ କି ନାହିଁ? ବଳିଥିବ। ପରେ କେମିତି ବଳକଲା, କେମିତି ହେଲା, ମୁଁ ତ ଭାବି ପାରୁନାହିଁ। ଏବେ ମଝିରେ ଜଣେ ଲୋକ ଭେଟିଥିଲୁ, ସେ ମିଟିଂ ଆମର ଜେଲସି ଲୋକ ଗୋଟେ ମିଟିଂ କରିଥିଲେ, ମୁଁ ଯାଇଥିଲି ସେଠି, ଆମର ନେଇଗାଁରେ, କୋଟପାଟ ଭିତରେ ନେଇଗାଁ ଅଛି, ନେଇଗାଁ ଯାଇଥିଲୁ। ସେ ଭାଇଟା ନବରଙ୍ଗପୁରରେ ଗୋଟେ ଦୋକାନ କରିଛନ୍ତି, ସେ ମିଟିଂ କରିଥିଲେ, କହୁଥିଲେ, ଆଜ୍ଞା ମୋତେ କେମିତି ପ୍ରଭୁ ଆଶୀର୍ବାଦ କରୁଛନ୍ତି କି ଆଜ୍ଞା, ପଇସା କେବେ ବି ଅଭାବ ହେବ ନାହିଁ, ମୁଁ ଯାହାକୁ ବି ସାହାଯ୍ୟ କରୁଛି, କାହାକୁ ଦଉଛି, ଏ ଚର୍ଚ୍ଚ ଦଉଛି, ସେଠି ଦଉଛି, ଏଠି ଦଉଛି, ହେଲେ ବି ସେ ଅଭାବ ନାହିଁ। ମୋର ଆଶୀର୍ବାଦକୁ ଦେଖି ଲୋକ ଭାବୁଛନ୍ତି ଏ ଗଞ୍ଜେଇ ବେପାର ଫେପାର କରୁନାହିଁ ତ ବୋଲି କରି। ମାନେ ପ୍ରଭୁ ଏମିତି ଆଶୀର୍ବାଦ କରିବେ, ଆମର ଆଶୀର୍ବାଦ ଦେଖି ଲୋକ ଆଚମ୍ବିତ ହେବେ। ପ୍ରଭୁଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ। ଆଜି ଆପଣଙ୍କ ମନରେ ଯାହା ବି ସନ୍ଦେହ ଅଛି ପ୍ରଭୁଙ୍କ ଉପରେ ରଖନ୍ତୁ, କୁହନ୍ତୁ ପ୍ରଭୁ ମୁଁ ବିଶ୍ୱାସ କରିପାରୁନି, ମୋତେ ସାହାଯ୍ୟ କର। ହଁ, ପ୍ରଭୁ ସାହାଯ୍ୟ କରିବେ। ଦେଖନ୍ତୁ ଗୋଟେ କଥାଟା, ଅସମ୍ଭବ ତ ସବୁ ବିଷୟ ପାଖରେ ଥିବ। ଲୂକ 5 ପର୍ବ ଦେଖନ୍ତୁ, ଲୂକ 5 ପର୍ବ 5 ପଦ, ଲୂକ 5 ପର୍ବ ତାର 5 ପଦ। ସେଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କିଛି ଧରି ନାହୁଁ, କିନ୍ତୁ ଆପଣଙ୍କ କଥାରେ ଜାଲ ପକାଇବି। ସେ କ'ଣ କହୁଛନ୍ତି? ରାତି ଯାକ ପରିଶ୍ରମ କରି କିଛି ଧରି ନାହାନ୍ତି। କିଏ ଇଏ? ପ୍ରଥମ ଥର ମାଛ ଧରିବାକୁ ଯାଇନାହାନ୍ତି, ଏମାନେ ପ୍ରଫେସନାଲ ମାଛୁଆ ମାନେ, ଏମାନେ ମାଛ ଧରି ଜାଣିଛନ୍ତି, କିନ୍ତୁ ରାତି ସାରା ପରିଶ୍ରମ କରି ଧରି। କିନ୍ତୁ ଯୀଶୁ ଆସିଲା ପରେ, ତା ତଳକୁ ଦେଖିବେ, ଯୀଶୁ ଆସିଲା ପରେ ଯୀଶୁଙ୍କର କଥା ମାନିଲେ, ଜାଲ ପକାଇଲେ, ଏତେ ମାଛ ଧରିଲେ ଯେ ଜାଲ ଛିଣ୍ଡିବା ପାଇଁ ଲାଗୁଛି। ଆଉ ଅଂଶୀଦାର ମାନଙ୍କୁ ଡାକିଲେ, ଅନ୍ୟ ନୌକାରେ ଥିବା ଲୋକ, ପ୍ଲିଜ ଟିକେ ଆସି ସାହାଯ୍ୟ କର, ଆମ ନୌକା ବୁଡ଼ିବାକୁ ଲାଗୁଛି। କେମିତି ଏତେ ମାଛ ଧରିଲେ? ଆଗ ତ ଧରି ନଥିଲେ, କେମିତି ଧରିଲେ? ପ୍ରଭୁଙ୍କର କଥା ମାନିଲାରୁ। ଯଦି ଆପଣଙ୍କ ଜୀବନରେ ବିଫଳତା ଅଛି, ସମସ୍ତେ ଶୁଣନ୍ତୁ ଦୟାକରି, ପୁଅ ଝିଅମାନେ, ବାପା ମା ମାନେ, ଯଦି ଆପଣଙ୍କ ବ୍ୟବସାୟରେ ଲସ୍ ଅଛି, ଚାକିରିରେ ଲସ୍ ଅଛି, କୌଣସି ଜାଗାରେ କ୍ଷତି ଯାଉଛନ୍ତି, ପ୍ରଭୁଙ୍କର କଥା ଶୁଣନ୍ତୁ। ପ୍ରଭୁ ଯେଉଁଟା କହୁଛନ୍ତି ପ୍ରଭୁଙ୍କ କଥାକୁ ମାନନ୍ତୁ, ଆପଣଙ୍କ ଲାଇଫରେ ଚେଞ୍ଜେସଟା ଆସିବ। ପ୍ରଭୁଙ୍କ କଥା ମାନିଲେ ଆଶୀର୍ବାଦ ଆସିବ। ଆମେ ଦୁନିଆ ଯାକର କଥା ମାନବୁ ସିନା, ପ୍ରଭୁର କଥା ମାନବୁ ନାହିଁ। ଆଜିକାଲି ଛୁଆମାନେ ମାର କଥା ମାନବେ? ମୋତେ ଗୋଟେ ପିଲା ଫୋନ୍ କରି କହୁଥିଲା ମୋତେ, ଅଙ୍କଲ ଟିକେ ପ୍ରାର୍ଥନା କର ଅଙ୍କଲ, ମୋର ବାପା ମା ମୋର କଥା ମାନୁନାହାନ୍ତି ବୋଲିକରି। କ'ଣଟା ତାର ବାପା ମା ପୁଣି ତାର କଥା ମାନବାର? ମୁଁ କହିଲି ନାଇଁ ରେ ବାବୁ, ବାଇବଲରେ ସେମିତି ଲେଖା ହେଇନାହିଁ। ବାଇବଲ ଲେଖା ହେଇଛି, ହେ ପିଲାମାନେ, ତୁମେ ମାନେ କ'ଣ କର? ପିତା ମାତାଙ୍କର ଆଜ୍ଞା ହୁଅ, ତହିଁରେ ତୁମର ମଙ୍ଗଳ ହବ, ତୁମେ ଦୀର୍ଘାୟୁ। ଏବେ ଆମର ପିଲାମାନଙ୍କ ମଙ୍ଗଳ ମିଶା ନାହିଁ, ଦୀର୍ଘାୟୁ ମିଶା ନାହିଁ। ଗୋଟେ ଡୋକରା ଡୋକରି ମାନେ ଅଛନ୍ତି, ଭେଣ୍ଡିଆ ମାନେ ଝାଡ଼ି ଫାପଡ଼ି ହେଇଯାଉଛନ୍ତି। କ'ଣ ପାଇଁ? ଅନାଜ୍ଞାବହତା।
କଥା ମାନିଲେ ଆଶୀର୍ବାଦ ଆସେ। କଥା ମାନିବା ଦ୍ୱାରା ଏମାନେ କ'ଣ କଲେ? ଜାଲ ଧୋଇ କରି ରଖିଛନ୍ତି। ଯଦି ସମୁଦ୍ରରେ ଥିଲା ବେଳେ ଆରି ପକାଇଦେବ ବଲବାଟା ନାଇଁ, ଜାଲ ଧୋଇବାଟା ବେଶୀ କଷ୍ଟ। ଆପଣ ଯଦି ମାଛ ଧରାଳି ଦେଖିଥିବେ, ବହୁତ କଷ୍ଟ। ସେ ଜାଲରେ କ'ଣ କ'ଣ ଲାଗିଥିବ, ତାକୁ କାଢ଼ୁଥିବେ, ଧୋଉଥିବେ, ସଫା କରୁଥିବେ, ତାକୁ ପରେ ବହୁତ ସମୟ ଲାଗିବ। ସେଇଟା ଧୋଇ କରି ରଖିଛନ୍ତି, ମାତ୍ର ଯୀଶୁ ଆସିଛନ୍ତି। ଆଉ ଯୀଶୁଙ୍କର କଥା ମାନିଲା ପରେ ପ୍ରିୟ ଭାଇ ଭଉଣୀମାନେ ଆଶୀର୍ବାଦ ଆସୁଛି। କଥା ମାନିଲେ ଆଶୀର୍ବାଦ ଆସେ, କଥା ମାନିଲେ। ସେଦିନ ନାମାନ ମଧ୍ୟ ଆସିଥିଲେ। ଏଲିସା କ'ଣ ବୋଲି କହିଲେ? ଯାଇକି ସେ ନଦୀରେ ଯାଇକରି 7 ଥର ତୁମେ କ'ଣ କରିବ? ସ୍ନାନ କରିବ। 7 ଥର ପାଣିରେ ବୁଡ଼ିଲେ ସୁସ୍ଥ ହେଇଯିବ କେ? ନାଇଁ, ହେବ ନାହିଁ। ସେଠି ସେ କହୁଛି, ଆଜ୍ଞା ମୋର ଘରେ ସୁଇମିଂ ପୁଲ୍ ଅଛି, ଆମର ଦେଶରେ ମିଶା ନଦୀ ଅଛି, ସେଠି ବୁଡ଼ି ତ ସୁସ୍ଥ ହେଇନାହିଁ। ପାଣିରେ ବୁଡ଼ିଲେ ସୁସ୍ଥ ହେବ ନାହିଁ। ସୁସ୍ଥ କେମିତି ହେବ? ପ୍ରଭୁଙ୍କର ଦାସର କଥା ମାନିଲେ ସୁସ୍ଥ ହେବ। ପ୍ରଭୁଙ୍କର କଥା ମାନିଲେ ସୁସ୍ଥ ହେବ। ସେ କଥା ମାନିକରି 7 ଥର ବୁଡ଼ିବା ଦ୍ୱାରା କ'ଣ ହେଉଛି? ସମ୍ପୂର୍ଣ୍ଣ ପରିଷ୍କାର ହେଇକରି। ପ୍ରିୟ ଭାଇ ଭଉଣୀମାନେ, ଅବାଧ୍ୟତା କ'ଣ ଆଣେ? ଅଭିଶାପ ଆଣେ। ଅବାଧ୍ୟତା କ'ଣ ଆଣେ? ଦଣ୍ଡ ଆଣେ। ତେଣୁ ଆଜି ଯଦି ଆପଣଙ୍କର ପ୍ରଭୁଙ୍କ ଉପରେ ସନ୍ଦେହ ଅଛି, ସେ ସନ୍ଦେହକୁ ଆପଣ କାଢ଼ି ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର କ'ଣ ହୁଏ ଯେ ଆମେ ପ୍ରଭୁଙ୍କ ଉପରେ ବହୁତ ସନ୍ଦେହ କରିଥାଉ। ଏଠି ଏମାନେ ସନ୍ଦେହ କରୁଛନ୍ତି, ସନ୍ଦେହ କରୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ସନ୍ଦେହ କରନ୍ତୁ ନାହିଁ। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ, ପ୍ରଭୁ କରିବେ, ପ୍ରଭୁ ଯୋଗାଇବେ, ପ୍ରଭୁ ଯତ୍ନ ଆପଣମାନଙ୍କର ନେବେ, ପ୍ରତିଟି ବିଷୟରେ ଆପଣମାନଙ୍କୁ ସାହାଯ୍ୟ କରିବେ। ବେଳେବେଳେ ସେଦିନ ଆମେ ଦେଖୁଛୁ ଏଲିସାବେତ ଆହୁରି ଜିଖରିୟଙ୍କ ପାଖରେ, ନାଇଁ କି, ଏଟା କେମିତି ସମ୍ଭବ ବୋଲି କହୁଛନ୍ତି, ନାଇଁ କି, ଏଟା କେମିତି ହେବ? ହେଲା। ମରିୟମ ବି କ'ଣ ବୋଲି କହୁଛନ୍ତି? ଏଟା କେମିତି ସମ୍ଭବ? ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ପାଖରେ ସବୁ ସମ୍ଭବ। ଆଜି ଯେଉଁମାନେ ବସିଛନ୍ତି, ଆଜି ରବିବାର ଉପାସନା, ମୁଁ କହିବା ପାଇଁ ଚାହେଁ, ଅବ୍ରାହମଙ୍କର ଗୋଟିଏ ପ୍ରଶ୍ନ, ପ୍ରଭୁ ଆପଣ ମୋତେ କ'ଣ ଦେବେ? ଆପଣଙ୍କ ମଧ୍ୟରେ ମଧ୍ୟ ବିଫଳତା ଥିବ, ସମସ୍ୟା ଥିବ, କଷ୍ଟ ଥିବ। ଆପଣ ସମସ୍ୟା ଆଡ଼କୁ ଦେଖନ୍ତୁ ନାହିଁ, ସଦାପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ଆପଣ ରୋଗ ଆଡ଼କୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ଆପଣ ଋଣ ଆଡ଼କୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ଆପଣଙ୍କ ପିଲାକୁ ଦେଖିଲେ ନାଇଁ ଏ ବଞ୍ଚିବ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ, ବଞ୍ଚିବ ସେ। ଆପଣଙ୍କର ଛୁଆର ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କର, ପ୍ରଭୁ ଆକୁ ଜ୍ଞାନ ଦିଅ, ଆକୁ ବୁଦ୍ଧି ଦିଅ, ଆକୁ ଦକ୍ଷତା ଦିଅ, ଆଶୀର୍ବାଦ। ଯେତିକି ଆଶୀର୍ବାଦ କୁଟକୁଟାକୁ ଆମେ ତ ନାହିଁ, ତାର ବାବା ତ ଗୋବର ମୁଣ୍ଡା, ଏ କୁନ୍ତି ପାଠ ପଢ଼ବ ନାଇଁ। ବେଳେ ବେଳେ କ'ଣ ହୁଏ, ପିଲା ଆସି କହିବ, ମା ମୋତେ ମ୍ୟାଥମେଟିକ୍ସ ହଉନାହିଁ ଗୋ। ସରାଇଲୁ, ପଇସା ସବୁ ବୁଡ଼ାଇଲୁ ରେ, ତୋର ପାଇଁ 3ଟା ଲେଖା ଟ୍ୟୁସନ୍ କରୁଛି। ନାଇଁ, ତାର ମାନେ କ'ଣ? ପିଲା ସ୍କୁଲରେ ପଢ଼ିଲା ପରେ ମଧ୍ୟ, ଟ୍ୟୁସନ୍ ଗଲା ପରେ ମଧ୍ୟ ସେ ପାଠ ବୁଝିପାରୁ ନାହିଁ। ଏବେ କ'ଣ କରିପାରିବେ? ଯେ ଜ୍ଞାନଦାତା ପରମେଶ୍ୱର, ଯେ ଦୋଷ ନ ଧରି କରି ଦିଅନ୍ତି, ତାଙ୍କ ପାଖରେ ମାଗବାର ଅଛି, ପ୍ରଭୁ ମୋର ପୁଅକୁ, ମୋର ନାତିକୁ, ମୋର ନାତୁଣୀକୁ ତୁମେ ଆଶୀର୍ବାଦ କର। ଆମେ ତ ଅଭିଶାପ ଦେଇଥାଉଛୁ, ସତ କି ନାହିଁ? ବୁଢ଼ୀ ମା ମାନେ ଅଳପ ଶୁଣାଇ ବାଟେ ମୋର କଥା ଶୁଣ। ହଁ, ଘରେ ଯଦି ପୁଅ ବୁଆରୀ କି କିଏ ପଚାରୁନାହାନ୍ତି, ଅଭିଶାପ ଦେବ ନାହିଁ। ଆମେ ବେଳେ କ'ଣ କହୁଛୁ? ମକେ କାନ୍ଦାଉଛ କାଏଁ, ମୋର କାନ୍ଦରେ ଆସୁ ତମର ଉପରେ ପଡ଼ବ, ମୁଇଁ ମରିଲା ପରେ ବି ତମେ ହେତୁ କରବ ବୋଲି ଅଭିଶାପ ଦେଇ ମର ନାହିଁ। ତମକେ ଧେରା ଦେବ ନାହିଁ। ଏ ମା ମାନେ ମିଶା ବେଳେ ବେଳେ ଝିଅମାନଙ୍କୁ ରାଗିଗଲେ କ'ଣ କହୁଛନ୍ତି? ଅଭିଶାପ ଦେଉଛନ୍ତି କି ନାହିଁ? ନାଇଁ, ଦେବାର ନାହିଁ। ମତେ କନ୍ଦାଉଛୁ ପରା ଲୋ, ତୁଇ ଛାଡରି ହେବୁ। ସତକୁ ସତ ଛାଡରି ଘରେ ଆସି ବସିଛି। କିସ୍ ପାଇଁ ଛାଡରି ହେଲା? ତାର ମାର ଆଶୀର୍ବାଦ ତା ସାଙ୍ଗରେ ଅଛି। ବେଳେବେଳେ ସ୍ୱାମୀମାନଙ୍କୁ ମଧ୍ୟ ବିରକ୍ତ ହେଲେ ସ୍ତ୍ରୀମାନେ ଗାଳି କରୁଛ କି ନାହିଁ? ମତେ କନ୍ଦାଉଛ ପରା ମୋ, ତମେ ସେ କ୍ଲର୍କ ରିଟାୟାର୍ଡ ହେବ, କ୍ଲର୍କ ଏକା ଥିବ, ତୋର ପଛର ଲୋକମାନେ ପ୍ରମୋସନ ନେଇ ପଲାଇବେ ସିନା ତମେ କ୍ଲର୍କ ହେଇଥିବ, ସେ କ୍ଲର୍କ ଖାଇକି ଥିବ। କିଏ ଆଶୀର୍ବାଦ କରିଛି? ମୁଁ କହିବା ପାଇଁ ଚାହେଁ, ଆପଣ ସବୁ ନେଗେଟିଭ ଭିତରେ ପଜିଟିଭ କଥା କହିବାକୁ ଆରମ୍ଭ କରନ୍ତୁ। ଆଜି ଅଭାବ ଅଛି, ଆଜି ଋଣ ଅଛି, ଆଜି କଷ୍ଟ ଅଛି, ଆଜି ସମସ୍ୟା ଅଛି, ପ୍ରଶ୍ନ ନାହିଁ, ବିଶ୍ୱାସ କରନ୍ତୁ। ସନ୍ଦେହ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ମହାନ କାର୍ଯ୍ୟ କରିବେ। ଆଜି ଟିକେ ପ୍ରାର୍ଥନା ମୁଁ କରିବା ପାଇଁ ଚାହୁଁଛି, ତାପରେ ପାଳକ ଆଜ୍ଞା ଆମମାନଙ୍କୁ କଲ୍ୟାଣ ବାକ୍ୟ ଦେବେ। ଖାଲି ପ୍ରାର୍ଥନା ଟିକେ କରିବା। ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ଅଛି, କ୍ୟାରିୟରକୁ ନେଇ, ଫ୍ୟୁଚରକୁ ନେଇ, ହେଲ୍ଥକୁ ନେଇ, ବେଳେବେଳେ କେତେ ଲୋକ କ'ଣ କହିବେ, ଘର ବାନ୍ଧିଲିନି, ବାସା ହେଇପାରିବି କି ନାହିଁ, କି ଦେଖିପାରିବି କି ନାହିଁ ବୋଲେ ସମାନ ସେ ଘର ପ୍ରତିଷ୍ଠା କରିବା ସପ୍ତାହଟେ ଆଗରୁ ଟୁଡୁମ। କାରଣ ସେ ତ ନିଜେ କହୁଥିଲା କି ନାହିଁ, ବାନ୍ଧୁଛି ସିନା, ମୁଇଁ କୁନ୍ତି ରହିପାରିବି ବେ, ରହିପାରୁନାହିଁ। ଏବେ ଘର ବାନ୍ଧି କରି ବାନ୍ଧା କରିଦେଇଛି ସେ, ଆରେ ସେ ଭଡ଼ା ଘରେ ନାଇଁ, ଆପଣ ଇଆଡ଼ୁ ସିଆଡ଼ୁ କୁହନ୍ତୁ ନାହିଁ। କାହିଁକି? ପ୍ରଭୁ ଆମର ମୁଖରେ ଗୋଟେ ଶକ୍ତି ଦେଇଛନ୍ତି ଆଶୀର୍ବାଦ କରିବା ପାଇଁ, ଅଭିଶାପ ଦେବା ପାଇଁ। ଅବ୍ରାହମ ବୁଝିପାରୁନାହାନ୍ତି କାହିଁକି ପ୍ରଭୁ ସବୁକୁ ହଉଛି। ପ୍ରଭୁ, ତମେ ତ ମତେ ଆଶୀର୍ବାଦ କଲ, ତୁମେ ମତେ ଡାକିଛ, କାହିଁକି ମତେ ହଉନାହିଁ? ପ୍ରଭୁ, ତୁମେ ମତେ କ'ଣ ଦେବ? କେବେ ଦେବ ନାହିଁ, କ'ଣ ଦେବ? ତାର ମାନେ କ'ଣ? ତମେ ତ ଗୋଟେ ପିଲା ଏକା ଦେଇପାରୁନ ପ୍ରଭୁ, ତମେ ମତେ କ'ଣ ଦେବ? ମୁଁ ଜାଣେ ନା ଆପଣଙ୍କର ପ୍ରଶ୍ନ କ'ଣ, ଆପଣଙ୍କ ସନ୍ଦେହ କ'ଣ, ଆପଣଙ୍କ ସମସ୍ୟା କ'ଣ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରତ୍ୟେକ ଆପଣ ଆପଣ ଚକ୍ଷୁ ବନ୍ଦ କରିବା, ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଆପଣଙ୍କ ସମସ୍ୟା ଆଡ଼କୁ ଦେଖନ୍ତୁ ନାହିଁ, ଆପଣ ଋଣ ଆଡ଼କୁ ଦେଖନ୍ତୁ ନାହିଁ, ରୋଗ ଆଡ଼କୁ ଦେଖନ୍ତୁ ନାହିଁ, ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ମୋର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ରୋଗ ସୁସ୍ଥକାରୀ ପ୍ରଭୁ ଅଛନ୍ତି ଜଣେ, ଆପଣଙ୍କ ସମସ୍ୟା ସମାଧାନକାରୀ ପ୍ରଭୁ ଜଣେ ଅଛନ୍ତି, ଋଣମୁକ୍ତକାରୀ ପ୍ରଭୁ ଜଣେ ଅଛନ୍ତି, ପରିସ୍ଥିତି ପରିବର୍ତ୍ତନକାରୀ ପ୍ରଭୁ ଜଣେ ଅଛନ୍ତି, ଯେ ପବନର ଗତିପଥକୁ ପରିବର୍ତ୍ତନ କରନ୍ତି, ଯାହାଙ୍କ ପାଖରେ କିଛି ଅସମ୍ଭବ ନାହିଁ। ଆପଣଙ୍କର ପରିସ୍ଥିତି ମଧ୍ୟ ପ୍ରଭୁ ପରିବର୍ତ୍ତନ କରିବେ, ପରିବର୍ତ୍ତନ କରିବେ। 5 ରୋଟି 2 ମାଛରେ 5000 ପୁରୁଷ ଆଉ ଅନ୍ୟମାନେ ଖାଇଲା ପରେ ମଧ୍ୟ ବଳୁଛି, ବଳିବ, ବଳିବ। ଅବ୍ରାହମ କହୁଛନ୍ତି, ପ୍ରଭୁ, ତୁମେ ମୋତେ କ'ଣ ଦେବ? ଆପଣମାନଙ୍କ ମନରେ ସୁଦ୍ଧା ଏ ପ୍ରକାର ପ୍ରଶ୍ନ ଗୁଡ଼ାକ ରହିଥିବ, ପ୍ରଭୁ, ତୁମେ ମୋତେ କ'ଣ ଦେବ? ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଅନେକ ପ୍ରକାର ପ୍ରଶ୍ନ ନେଇ ବସିଛୁ ଏଠି, କିନ୍ତୁ ପ୍ରଭୁ ସବୁ ସମସ୍ୟାର ସମାଧାନକାରୀ ପରମେଶ୍ୱର ଅଟନ୍ତି। ଆପଣଙ୍କ ପୁରୁଣା ସମସ୍ୟା, ପୁରୁଣା ରୋଗ, ପୁରୁଣା ଅଭାବ ଆଜି ପ୍ରଭୁଙ୍କୁ ଜଣାନ୍ତୁ, କାରଣ ସେ ସବୁ କରିପାରନ୍ତି। ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ, କିଛି ଅସମ୍ଭବ ନାହିଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପ୍ରଭୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆପଣ ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କ ଜୀବନରେ ଅନେକ ସମସ୍ୟା, ଅନେକ ଦୁଃଖ, ଅନେକ ନୈରାଶ୍ୟ, ଅନେକ କଷ୍ଟ, ଅନେକ ବିପରୀତ ପରିସ୍ଥିତି ପ୍ରଭୁ, ଆମେ ସେଗୁଡ଼ାକ ଦେଖିକି ପ୍ରଭୁ ଆମେ ଭାଙ୍ଗି ପଡ଼ିଛୁ। ଅନେକ ଥର ପ୍ରଶ୍ନ କରିଛୁ, ସନ୍ଦେହ କରିଛୁ ଆପଣଙ୍କୁ ପ୍ରଭୁ ଓ ବିଶ୍ୱାସ କରିପାରିନାହୁଁ। ପ୍ରଭୁ, ଆମମାନଙ୍କୁ ଦୟାକରି କ୍ଷମା କର। ଆଜି ଯେତେ ଜଣ ଆମେ ଏକତ୍ରିତ ଅଛୁ ପ୍ରଭୁ, ଆମେ ପ୍ରତ୍ୟେକ ଆପଣଙ୍କ କତିକି ଆସୁଛୁ, ଆପଣଙ୍କ ନିକଟକୁ ଆସୁଛୁ। ପ୍ରଭୁ, ଆପଣ ଦୟାକରି ସାହାଯ୍ୟ କରନ୍ତୁ। ପ୍ରଭୁ, ମୁଁ ଜାଣେ ନା କେଉଁମାନେ କେଉଁ ରୋଗରେ କଷ୍ଟ ପାଉଛନ୍ତି, କିନ୍ତୁ ବିଶ୍ୱାସ ଆସିଛନ୍ତି, କାରଣ ଆପଣଙ୍କ ପାଖରେ ସୁସ୍ଥତା ଅଛି। ପ୍ରଭୁ, ମୋର ଭାଇ ଭଉଣୀମାନେ ଅଜ୍ଞାତ ସାରରେ ଅନେକ ଋଣଗ୍ରସ୍ତ ହୋଇଯାଇଛନ୍ତି ପ୍ରଭୁ। ଗୋଟେ ଋଣ ପରେ ଆଉ ଗୋଟେ ଋଣ, ଗୋଟେ ଋଣ ପରେ ଆଉ ଗୋଟେ ଋଣ, ଏ ପ୍ରକାର ପ୍ରଭୁ କରିଛନ୍ତି। ଆଜି ସେମାନେ ବସିଛନ୍ତି ନୈରାଶ୍ୟରେ। ପ୍ରଭୁ, ଦୟାକରି ଦ୍ୱାର ଖୋଲି ଆଶୀର୍ବାଦ କର। ପ୍ରଭୁ, ଯେଉଁ ପୁଅ ଝିଅମାନଙ୍କ କ୍ୟାରିୟର ଫ୍ୟୁଚରର ସମସ୍ୟା ଅଛି, ଦୟାକରି ସାହାଯ୍ୟ କର। ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯୀଶୁଙ୍କ ନାମରେ ସୁସ୍ଥ କର। ପ୍ରଭୁ, ଯେଉଁ ପରିବାର ଗୁଡ଼ାକର ଅଶାନ୍ତି, ମନମାଳିନ୍ୟ, ମତାନ୍ତର ଅଛି ପ୍ରଭୁ, ତା ଯୀଶୁଙ୍କ ନାମରେ ଦୂର କର। କାରଣ ଆପଣଙ୍କ ପାଖରେ ସବୁ ସମ୍ଭବ। ଆପଣ ସମ୍ଭବର ପରମେଶ୍ୱର ଅଟନ୍ତି। ଆପଣଙ୍କ ପାଖରେ ଇମ୍ପସିବଲ୍ କିଛି ନାହିଁ ପ୍ରଭୁ। ଆପଣ କୁହନ୍ତି ପ୍ରଭୁ, "Is anything too hard for me? Is anything too hard for me?" ପ୍ରଭୁ, ଆପଣଙ୍କ ପାଖରେ କିଛି କଠିନ ନାହିଁ, କିଛି ଅସାଧ୍ୟ ନାହିଁ ପ୍ରଭୁ, ସବୁ ସମ୍ଭବ। ମୁଁ ପ୍ରାର୍ଥନା କରେ ପ୍ରଭୁ, ଆଜି ମୋର ଯେତେ ଭାଇ ଭଉଣୀମାନେ ପ୍ରଭୁ ଏ ସ୍ଥାନରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଦୟାକର। ଯେଉଁ ପିଲାମାନେ ପ୍ରଭୁ ପାଠ ପଢ଼ାରେ ଦୁର୍ବଳ, ସେମାନଙ୍କୁ ଉତ୍ତମ ଜ୍ଞାନ ବୁଦ୍ଧି ଦିଅ। ଅନେକ ପ୍ରଭୁ କ୍ୟାରିୟରର ସମସ୍ୟା, ସେମାନଙ୍କୁ ସମସ୍ୟା ସମାଧାନ କର। ଅନେକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯୀଶୁଙ୍କ ନାମରେ ଆପଣ ସେମାନଙ୍କୁ ସ୍ପର୍ଶ କର ପ୍ରଭୁ, ଦୟା କର। ଓ ପ୍ରଭୁ, ଅନୁଗ୍ରହ କର। ଅନେକଙ୍କ ବ୍ୟବସାୟର ସମସ୍ୟା ଅଛି, ଅନେକଙ୍କ ଘରୋଇ ଜୀବନରେ ସମସ୍ୟା ଅଛି। ମୁଁ ପ୍ରାର୍ଥନା କରେ ପ୍ରଭୁ, ଆଜି ଯେଉଁ ବିଶ୍ୱାସରେ ବସିଛନ୍ତି, ସେ ବିଶ୍ୱାସ ପରିମାଣ ଅନୁସାରେ ସେମାନଙ୍କ ଜୀବନରେ ଆପଣ ଆଶୀର୍ବାଦ କରନ୍ତୁ। କରୁଣାମୟ ପ୍ରଭୁ, ଧନ୍ୟବାଦ ଦିଏ ପ୍ରଭୁ, ଏଇ ବୋରଗାଁ ଜେଏଲସି ଚର୍ଚ୍ଚ ପାଇଁ ଧନ୍ୟବାଦ ଦେଉଛି। ପାଳକ ମହାଶୟ, ମଣ୍ଡଳୀର ନେତୃବର୍ଗ ସମସ୍ତଙ୍କୁ ପ୍ରଭୁ ଆପଣଙ୍କ ହସ୍ତ ରଖିଲେ ଦୟାରେ କଢ଼େଇ ନିଅନ୍ତୁ। ବିଶପ ମହାଶୟ, ପୁଣି ପ୍ରଭୁ ଅଫିସ ବିୟରରେ ସମସ୍ତଙ୍କୁ ଆପଣ ହସ୍ତ ରଖିଲେ ଦୟାରେ ଅନୁଗ୍ରହ କରି କଢ଼େଇ ନିଅନ୍ତୁ। ଆମର ମଣ୍ଡଳୀ ଗୁଡ଼ିକ ମଧ୍ୟରେ ଉଦ୍ଦୀପନା ଆସୁ ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ଆପଣଙ୍କ ଦାସ ଜାଣି ଆମ ପ୍ରତି ଯେଉଁ ପ୍ରେମ, ସମ୍ମାନ, ମର୍ଯ୍ୟାଦା ଦେଖେଇଛନ୍ତି ପ୍ରଭୁ, ତାର ଆଶୀର୍ବାଦ ଏମାନଙ୍କ ଜୀବନ ଦେଖିବା ପାଇଁ ସାହାଯ୍ୟ କର। ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କ ହସ୍ତ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।